ବୀର, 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 ବୀର।
କିଏ କିଏ ତୁମେ?
ମୁଁ ପଚାରୁଛି।
ଅପରୂପ ଲାବଣ୍ୟମୟୀ ସୁନ୍ଦର ଯୁବତୀ, କହିପାରିବ କି ତୁମର ପ୍ରକୃତ ପରିଚୟ? କିଏ କିଏ ତୁମେ?
ଏ ଅଭାବିନୀର ପରିଚୟ ନେଇ ତମେ କଣ କରିବ ବୀର?
ଏ ମୁଁ ଯଦି ତୁମ ପ୍ରକୃତ ପରିଚୟ ପାଇବି, ତାହେଲେ ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। କିଏ ତୁମେ? କେଉଁ ରାଜ୍ୟରେ ତୁମ ଘର? ଆଉ ଯୋଉ ଲୋକଟା ତୁମକୁ ବଳପୂର୍ବକ ବଳାତ୍କାର କରିଥିଲା, ସେ ଲୋକଟା ପୁଣି କିଏ? କାହିଁକି ତୁମକୁ ତା ସାଙ୍ଗରେ ନେଇଯିବା ପାଇଁ ଚେଷ୍ଟା କରିଥିଲା? ଏସବୁ ଯଦି କହିବ, ତାହେଲେ ତୁମକୁ ତୁମ ରାଜ୍ୟରେ, ତୁମ ଘରେ ମୁଁ ଛାଡ଼ି ଦେଇକି ଆସିପାରିବି। କହିପାରିବ ପ୍ରକୃତ ଘଟଣାଟା କ'ଣ?
ଶୁଣିବ ବୀର?
ନିଶ୍ଚୟ।
ମୋ ନାଁ ହେଉଛି।
ତୁମ ନାଁ ହେଉଛି?
ମଣିକର୍ଣ୍ଣିକା।
ବହୁତ ସୁନ୍ଦର ନାଁ ଦେଇଥିଲେ।
ମୋ ପିତା ହେଉଛନ୍ତି ସତ୍ୟବ୍ରତ।
ସତ୍ୟବ୍ରତ?
ହଁ ବୀର।
ଆଉ ତୁମ ଘର?
ଆଉ ମୋ ରାଜ୍ୟ ହେଉଛି ଏଇ ମଣିପୁର।
ତାମାନେ ତୁମେ ଜଣେ ରାଜା ଝିଅ?
ହଁ ବୀର।
ତାମାନେ ଇଏ ରାଜା ଝିଅ, ମୁଁ ଆଚ୍ଛା, ସତରେ ମୁଁ ତୁମକୁ ଗୋଟିଏ କଥା କହିବି, ତୁମେ ରାଗିଯିବନି ତ? ଏ ତୁମର ସୁନ୍ଦର ଚେହେରା, ରୂପ ଯୌବନ ଦେଖି ସତରେ ମୁଁ ପାଗଳ ହେଇଯାଇଛି। ଆଉ ଦେଖିଲା ବେଲୁ ଏ ହୃଦୟ ଭିତରଟା କଣ ହେଇଯାଉଛି।
ବୀର।
ଏ କଣ ହେଲା? ମୁଁ ତୁମକୁ ଜୀବନଠୁ ଅଧିକା ଭଲ ପାଇବି। ଆରେ ଆସ।
ନା ବୀର, ନା।
କଣ ପାଇଁ?
ତାହା କେବେ ସମ୍ଭବ ହେଇପାରିବନି।
କଣ ପାଇଁ ହେଇପାରିବନି?
ମୋ ମନ ମନ୍ଦିରରେ ଆଉ ଜଣେ ଦେବତା ପୂଜା ପାଉଛନ୍ତି, ଆଉ ତା ସାଥେ ସେଇ ଶୈତାନ ସେନାପତି ମୋ ପଛରେ ଗୋଡ଼ାଉଛି। ସିଏ ପରା ମୋ ପିତାଙ୍କୁ ମଧ୍ୟ ବନ୍ଦୀ କରି ରଖିଛି।
ଏ ତୁମେ ଗୋଟିଏ ରାଜା ଝିଅ, ପୁଣି ତୁମ ମୁଇଁ ତାକୁ ବନ୍ଦୀ କରିକି ରଖିବ? ନାଇଁ ମ, ମିଛ କହୁଛ। ଦେଖ, ଓ ଏଇଥିପାଇଁ ମିଛ କହୁଛ ନା କି ମୁଁ ସିଧାସଳଖ କହିଲି ମୁଁ ତୁମକୁ ଭଲ ପାଉଛି ବୋଲି, ଆଉ ଜୀବନ ସାଥୀ ରୂପରେ ବାଛି ନେବା ପାଇଁ ଚାହୁଁଛି, ଏଇଥିପାଇଁ ଅଭିମାନ କରି ଚାଲିଯିବାକୁ ଚାହୁଁଛ ନା? ଏଇଟା ଜମାରୁ ଭଲ ନୁହେଁ। ଆଉ ଯଦି ବି ଅଭିମାନ କରୁଛ, ତାହେଲେ ତ ମାନ ଭାଙ୍ଗିବାକୁ ଏ ବିଜୟକୁ ଟିକେ ସମୟ ଲାଗିବନି। ଆରେ ଆସ, ଆସ ନା, ଅଭିମାନ କରନି ରାଜକୁମାରୀ, ମୋ ପାଖକୁ ଚାଲି ଆସ।
ନା ବୀର, ନା।
ଏ
ମୁଁ ଜମାରୁ ଆସିପାରିବିନି।
କାହିଁକି ଆସିପାରିବନି?
କହିଲି ପରା, ମୋ ମନ ମନ୍ଦିରରେ ଆଉ ଜଣେ ଦେବତା ପୂଜା ପାଉଛନ୍ତି।
ଚନ୍ଦ୍ରଭାଗା କୂଲେ ଯିବୁ ନାହିଁ ଲୋ ଚନ୍ଦ୍ରାବଳୀ, ଚନ୍ଦ୍ରଭାଗା କୂଲେ ଯିବୁ ନାହିଁ ଲୋ ଚନ୍ଦ୍ରାବଳୀ, ତୋର ରୂପ ଦେଖି ଚନ୍ଦ୍ରଭାଗାରେ ଲାଗିବ ଶିଉଲି। ମୁହେଁ ମୁହିଁ ଦେଖାଇଲେ ଚାହୁଁଛ, ଯଦି କେବେ ଚାହୁଁଛ ଆଖିରେ ହାଣି ଦଉଛ ମ, ଆଖିରେ ହାଣି ଦଉଛ। ଆରେ ଆସ, ଅଭିମାନ କରନି, ଆସ ରାଜକୁମାରୀ।
ନା।
ମୋ ପାଖକୁ ଚାଲି ଆସ। ଅଭିମାନଟା ଜମାରୁ ଭଲ ନୁହେଁ। ଆରେ ଆସ ନା, ଆରେ ଆସ ରାଜକୁମାରୀ, ମୋ ପାଖକୁ ଚାଲି ଆସ ରାଜକୁମାରୀ। ଆରେ ଆସ ରାଜକୁମାରୀ, ମୋ ପାଖକୁ ଚାଲି ଆସ ନା।
ନା।
ଆରେ ଆସ, ଆସ ରାଜକୁମାରୀ।
କହିବ ନାହିଁ।
ମନ ତେଜ ମାନିନି ଗୋ, ଆଉ ମନ କରନା, ଦୂରେ ଦୂରେ ରହି ମୋର ହୃଦୟକୁ ଦହନା। ମନ ତେଜ ମାନିନି ଗୋ, ଆଉ ମନ କରନା, ଦୂରେ ଦୂରେ ରହି ମୋର ହୃଦୟକୁ ଦହନ। ଲାଜ ଲାଜ ରହି ମୌନ, ଲାଜ ଲାଜ ରହି ମୌନ, ମରମେ ତୁ ଦେଖା ଦିଅନା। ମନ ତେଜ ମାନିନି ଗୋ, ଆଉ ମନ କରନା। ଆସ, ଆସ।
କହିବ ନାହିଁ।
ଆରେ ଆସ ମୋ।
ନା ବୀର, ତାହା ସମ୍ଭବ ହେଇପାରିବନି।
ତମେ କଣ ବୁଝିପାରୁନ?
ବୀର, ତମେ କଣ ପାଗଳ ହେଇଗଲଣି?
କଣ ହେଲା? ପାଗଳ? ଭଲ ପାଇଲେ ପରା ପାଗଳ ହେବାରେ ମଧ୍ୟ ପଡ଼ିଥାଏ। ଆଉ ଜଣେ ପ୍ରେମିକ ପ୍ରେମିକାକୁ କଣ ପାଇଁ ଭଲ ପାଏ? ହଁ, ଆରେ ମୋ ମନ ମନସି କହିଲେ ତୁହି ଯାଇ
ଛି ଛି,
ସରଗୁ ଚାନ୍ଦ ତାରା ମୁଁ ଆଣିବି ଯାଇ ଗୋଟେଇ।
ଯାଉନ, ଆଉ କାହା ପାଇଁ ଆଣିବ, ମତେ ଦରକାର ନାହିଁ।
ଆରେ ମୋ ମନ ମନସି କହିଲେ ତୁହି ଯାଇ ସରଗୁ ଚାନ୍ଦ ତାରା ମୁଁ ଆଣିବି ଯାଇ ଗୋଟେଇ।
ନା, ମୁଁ କଣ କରିବି ସେଇଟା?
କଭରେ ଖସିବି ଚାନ୍ଦ ଆଖି ଯିବ ଝଲସି,
ନା, ଦରକାର ନାହିଁ ସେ ସବୁ।
ତାରାକୁ ଗୁନ୍ଥିବି ମାଲ ଆରେ ପ୍ରାଣ ପ୍ରିୟସୀ।
ସେ ସବୁ ତମେ ରଖ, ମୋ ଦରକାର ନାହିଁ।
ଦେବି ଆଣି ଗଲେ ତୋହର, ଦେବି ଆଣି ଗଲେ ତୋହର ହେଉ ତୁ କିମ୍ବା ମନ ବିମନ, ମାନ ତେଜ ମାନିନି ଗୋ ଆଉ ମାନ କରନା। ଆସ ଆସ, ଆରେ ଆସ ମୋ।
କହିଲି ପରା ନାହିଁ, ତମେ ଯାଅ। ପାଗଳ, ଥଉଟି କଣ ବୁଝିପାରୁନ?
ଚାଲିଯିବି, ଚାଲିଯିବି ରାଜକୁମାରୀ। ଏତେ ଜୋର ଜବରଦସ୍ତ ସତ୍ୟ ଯଦି ମୋ ଭଲ ପାଇବାକୁ ତୁମେ ବୁଝିପାରୁନ, ତାହେଲେ ନିଶ୍ଚୟ ଚାଲିଯିବି,
ଯାଉନ, କିଏ ମନା କରୁଛି? ଯା ଏଠୁ।
ଚାଲିଯିବି ରାଜକୁମାରୀ। କିନ୍ତୁ ତା ପୂର୍ବରୁ ମୁଁ ତୁମକୁ ଗୋଟିଏ କଥା ନିଶ୍ଚୟ କହିଯିବି। ତାହେଲେ ଶୁଣ ରାଜକୁମାରୀ, ତୁମେ ଯାହାକୁ ଇହକାଳ ପରକାଳର ଦେବତା ଭାବି ନିଜର ପତି ରୂପରେ ଗ୍ରହଣ କରିଛ, ତାହେଲେ ସେ ଦୁର୍ଦ୍ଦାନ୍ତ ଲୋକଟା ତୁମକୁ ବଳପୂର୍ବକ ବଳାତ୍କାର କରି ତା ସାଙ୍ଗରେ ନେଇଯାଉଥିଲା। ସେ ସମୟରେ ତୁମର ସେ ମନର ମଣିଷ, ତୁମର ସେ ଜୀବନ ସାଥୀ ଗଲା କୁଆଡ଼େ କହିପାରିବ ରାଜକୁମାରୀ? ଯିଏ ପ୍ରକୃତ ବିପଦ ସମୟରେ ଅନ୍ୟ ଜଣକୁ ସାହାଯ୍ୟର ହାତ ବଢ଼େଇଥାଏ ନା, ସେ ହେଉଛି ପ୍ରକୃତ ବନ୍ଧୁ। ଆଉ ଯିଏ ତୁମକୁ ଏ ବିପଦ ସମୟରେ ଛାଡ଼ି ଯାଇଛି, ସେ ତୁମର ଅସଲ ମଣିଷ ନା ଯିଏ ତୁମ ପାଖରେ ଛିଡ଼ା ହେଇଛି ସେ ତୁମର ଅସଲ ମଣିଷ? ନାଇଁ ରାଜକୁମାରୀ, ନାଇଁ। ମୁଁ ଜୀବନଠୁ ଅଧିକା ଭଲ ପାଉଥିଲି ବୋଲି ଏମିତି ଜୋର ଜବରଦସ୍ତ କରିଗଲି, କିନ୍ତୁ ମୋର ମନରେ ସେମିତି କିଛି ଉଦ୍ଦେଶ୍ୟ ନାହିଁ ରାଜକୁମାରୀ। ଜାଣିଛ ରାଜକୁମାରୀ, ଭଲ ପାଇବା କେବେ ଏକତରଫା ହୁଏନି ରାଜକୁମାରୀ।
ହଁ, ଚାଲିଯାଅ,
ପରସ୍ପରର ମନ ପରସ୍ପରର ହୃଦୟ ମିଶିଲେ ହିଁ ତାକୁ ଭଲ ପାଇବା କୁହାଯାଏ। ଭଲ ପାଇବା ଏକ ଏମିତି ପବିତ୍ର ବନ୍ଧନ, ଭାଗ୍ୟବାନ ଲୋକକୁ ହିଁ ମିଳିଥାଏ। ବୋଧେ ମୋ ଭାଗ୍ୟରେ ନାହିଁ। ତାହେଲେ ଠିକ ଅଛି ରାଜକୁମାରୀ, ମୁଁ ତୁମ ମନରେ ଆଘାତ ଦେଇଛି, ତୁମକୁ ଜୋର ଜବରଦସ୍ତ କରି ତୁମ ମନରେ କେତେ ଯେ କଷ୍ଟ ଦେଇଛି, ସେଇଥିପାଇଁ ମୁଁ ତୁମକୁ ହାତ ଯୋଡ଼ି କ୍ଷମା ମାଗୁଛି। ମତେ କ୍ଷମା କରିଦେବ ରାଜକୁମାରୀ।
ଚାଲିଯାଅ କହିଲି ପରା।
ଚାଲି ଯାଉଛି। ଜୀବନ ଯୁଦ୍ଧରେ କେବେ ବିଜୟ ହାରିବା ଶିଖିନଥିଲି ରାଜକୁମାରୀ। ଭଲ ପାଇବା ଆଗରେ ପ୍ରଥମ ଥର ପାଇଁ ହାରିଯାଇଛି। ହାରିଯାଇ ସବୁଦିନ ପାଇଁ ତା ଭଲ ପାଇବାକୁ ଏଠି ଭୁଲି ଚାଲି ଯାଉଛି ରାଜକୁମାରୀ। ମତେ କ୍ଷମା କରିଦେବ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଯାହାକୁ ତୁମେ ଭଲ ପାଉଛ, ଯାହାକୁ ଜୀବନ ସାଥୀ ରୂପରେ ତୁମେ ବାଛି ଦେଇଛ, ତାଙ୍କ ସହିତ ତୁମକୁ ନିଶ୍ଚୟ ସାକ୍ଷାତ କରନ୍ତୁ। ଆସୁଛି ରାଜକୁମାରୀ, ଆସୁଛି। ମତେ କ୍ଷମା କରିଦେବ ରାଜକୁମାରୀ, ମତେ କ୍ଷମା କରିଦେବ।
ଚାଲିଯାଅ କହିଲି ପରା।
ସତରେ ସିଏ ସତରେ ମତେ ଗୋଟେ ଉପଦେଶ ଦେଇଗଲେ ନା ଶିକ୍ଷା ଦେଇଗଲେ, ମୁଁ ବୁଝିପାରିଲିନି। ପ୍ରକୃତରେ ମୁଁ ଯାହାକୁ ନିଜର ନିଜର ଭାବି ଅପେକ୍ଷା କରି ବସିଛି, ସିଏ ଯାଏଁ ଆସିନାହାନ୍ତି। ଆଉ ଏମିତି ଦୁଃଖ ବେଳକୁ ସିଏ ଆସି ମତେ ବଞ୍ଚେଇଲେ। ଆଜିକାଲି ଯୁଗରେ କିଏ ବା କାହାର? ଯିଏ ମରୁ, ଯିଏ ଯାହାର ଯେମିତି ହଉ, କିଏ କାହାକୁ ପଚାରନ୍ତିନି। ଆଉ ଏମିତିଆ ଦୁଃଖର ସମୟରେ ସିଏ ଆସି ମତେ ବଞ୍ଚେଇଛନ୍ତି। ମୁଁ ଯଦି ଏମିତିଆ ମଣିଷର ମନରେ ଦୁଃଖ ଦେବି, ମତେ ପାପ ଲାଗିବ। ଆଉ କେତେ ଦିନ ଅପେକ୍ଷା କରି ବସିଥିବି? ନା, ମୁଁ ମନକୁ ମାରିବାକୁ ହବ। ଯଦି ଇଏ ସେନାପତିକୁ ହରେଇ ପାରିଛି, ତାହେଲେ ନିଶ୍ଚୟ ସିଏ ମୋ ପିତାଙ୍କୁ ମଧ୍ୟ ସେଇ କାରାଗାରରୁ ଛଡ଼େଇ ଆଣିବେ। ହଁ, ମୁଁ ଏମିତିଆ ସୁଯୋଗକୁ ହାତଛଡ଼ା କରିପାରିବିନି। ନାଇଁ, ମତେ ଏଇ ଦୁନିଆ ସ୍ୱାର୍ଥପର କହିଲେ କହୁ, କିନ୍ତୁ ମୋ ପାଖରେ ଆଉ କୌଣସି ଉପାୟ ନାହିଁ। ହେ, କୁଆଡ଼େ ଗଲ ମ ବୀର? ଆରେ ଗଲି କୁଆଡ଼େ ସେ? ସତରେ ଚାଲିଗଲେ ନା କଣ ସେ? ସତରେ ଚାଲିଗଲେ। ଇଏ ମଧ୍ୟ ଚାଲିଗଲେ। ମୋ ଭାଗ୍ୟରେ ବୋଧେ ଆଉ ମୋ ପିତାଙ୍କୁ ପାଇପାରିବି। ସିଏ ମଧ୍ୟ ଆସୁନାହାନ୍ତି ଏଯାଏ। ହଉ, ଆଉ କଣ କରିବି? ମୋ ଭାଗ୍ୟକୁ ଆଦରି ରହିବାକୁ ହବ।
ଏ ଏ, କଣ ମ?
ତମେ ଏଠି?
ମତେ ପରେ ତୁମେ ଡାକିଲ।
ତମେ ଯାଇନ?
କଣ ହେଲା? ଡାକିବ ପୁଣି ଆସିଲେ କହୁଛ ତମେ ଯାଇନ।
ମୁଁ ଡାକିଲି?
ଆଉ କଣ ଭୂତ ଡାକିଲା?
କେତେବେଳେ ଡାକିଲି ଯେ?
କେତେବେଳେ ଡାକିଲା? ତମେ ସତେ ଡାକିନ?
ନା।
ହେ ଭଗବାନ, ନାଇଁ ନାଇଁ, ମିଛ କହୁଛ ମ। ଦେଖ, ମୋର ଆଗରେ ଶୁଣିବାଟା ଭୁଲ ହେଇଥାଇପାରେ, କିନ୍ତୁ ପଛରେ ଆସିକି ଯୋଉ କଥା ଗୋଟେ ଶୁଣିଛି ସେସବୁ ତ ମିଛ ନୁହେଁ।
କୋଉ କଥା?
ଆରେ ତୁମେ ପରା କହିଲ। ହଁ, ଜାଣିଛ?
କୋଉ କଥା ମୁଁ ଜାଣିପାରିଲିନି।
କୋଉ କଥା ମାନେ? ଜଣେ ଯୋଗ୍ୟବନ୍ତ ସ୍ୱାମୀକୁ ହିଁ ତା ସ୍ତ୍ରୀ ପାଖରୁ ସତରେ ଏମିତି ଡାକ ଶୁଣିବାକୁ ମିଳିଥାଏ। ଆଉ କୋଉ ସମୟରେ ଜାଣିଛ? ସ୍ୱାମୀ ସ୍ତ୍ରୀ ଯଦି ଝଗଡ଼ା କରନ୍ତି ଆଉ ସ୍ୱାମୀ ଯେତେବେଳେ ରାଗିକି ଘର ଛାଡ଼ି ଚାଲି ଯାଉଥାଏ, ସେ ସମୟରେ ଯୋଉ ସ୍ତ୍ରୀର ଡାକଟା ଥାଏ ନା, ଭାଗ୍ୟବାନ ଲୋକକୁ ହିଁ ମିଳିଥାଏ। ଆଉ କେମିତି ଡାକିଥିଲ ଜାଣିଛ? ଏ ହେଇଟି, ଏ ଶୁଣୁଛ? ଏ ଆସ ମ, ସତରେ ମୁଁ ତୁମକୁ ବହୁତ ଭଲ ପାଉଛି, ଭୁଲ କରିଦେଇଛି। ସ୍ୱାମୀ ସ୍ତ୍ରୀ ଭିତରେ କଣ ଏମିତି ଝଗଡ଼ା ହୁଏନି? କଣ ଝଗଡ଼ା ହେଲେ ସତରେ ଘର ଛାଡ଼ିକି ଚାଲିଯିବ? ଏମିତି ଏମିତି କି ଡାକୁଥିଲା ମ? ଆଉ ଆସିଲେ କହୁଛ ନାଇଁ ମୁଁ। ଆଚ୍ଛା, ତାହେଲେ ତୁମେ କହୁଛ ତୁମେ ଡାକୁନଥିଲ?
ନା, ମୁଁ ଡାକିନି।
ତାହେଲେ ଠିକ ଅଛି, ତାହେଲେ ଠିକ ଅଛି, ମୁଁ ଚାଲିଯିବି। କିନ୍ତୁ ଦେଖ, ତୁମେ ଡାକିଲ ବୋଲିକି ଆସିଲି।
ଆରେ ବାବା, ତମକୁ କିଏ ଡାକିଲା ମୁଁ ତ ଜାଣିପାରିଲିନି। ଯାଉନ ଯେ।
ତୁମେ ଡାକିଲ ପରା। ଆଉ ସତରେ ଡାକୁନଥିଲ?
ନା, ମୁଁ ଡାକିନି। ନା।
ତାହେଲେ ଠିକ ଅଛି, ମୁଁ ଚାଲି ଯାଉଛି।
ଯାଅ ଏଠୁ। ଯା।
ଯଦି ମତେ ଡାକିକି ହଇରାଣ କରିଛ, ତାହେଲେ ମୋ ଠାରୁ ଆଉ କେହି ଖରାପ ଲୋକ।
ଆରେ ଯାଅ ବାବା।
ଯାଉଛି, ମୁଁ ଯାଉଛି।
ଯା କହିଲି ପରା।
ଓ, କଣ ସୁନ୍ଦର ଚେହେରା ଧରିଛ ବୋଲି କଣ ଏତେ ଭାଉ ଖାଉଛ? ହଁ, ଏ ସୁନ୍ଦର ଚେହେରା ବେଶୀ ଦିନ ରହିବନି। ଯୋଉଦିନ ଝାଉଁଳି ପଡ଼ିବ, ସେଦିନ ପାଇଁ ଭଲ ପାଇବା ପାଇଁ ମୋ ପାଖରେ ଜାଗା ନଥିବ କି କେହି ମଧ୍ୟ ପଚାରିବେନି। ଠିକ ଅଛି, ଚାଲି ଯାଉଛି ହେଲା।
ଯାଅ।
କିନ୍ତୁ ଡାକିବନି। ଆଉ ଯଦି ଡାକିଛ ତାହେଲେ ମୋ ଠାରୁ
ଏଇ, ସତରେ କଣ ଚାଲିଯିବ?
ଚାଲିଯିବି ପରା, ନିଶ୍ଚୟ ଚାଲିଯିବି। ତୁମେ କହିଲେ ଚାଲିଯାଅ, ମୁଁ ଚାଲି ଯାଉଛି। ତୁମେ କହିଲେ ଆସ, ମୁଁ ଆସିଲି। ଏସବୁ କଣ ଚାଲିଛି ମୁଁ ତ କିଛି ବୁଝି କଣ ହେଇଛି?
ବୁଝିପାରୁନ?
ବୁଝିପାରୁନି ମାନେ? ନ କହିଲେ କେମିତି ଜାଣିବି?
ତମ ହାତରେ ହାତ ଦେଇଛେ, କଣ ବୁଝିପାରୁନ?
ଛାଡ଼ି ଦଉନ, କିଏ କହିଲା? କିଏ ମନା କରିଛି ତୁମକୁ? ଧର କହିଲି ମୁଁ। ଛାଡ଼ି ଦଉନ।
ନା, ଛାଡ଼ିବିନି।
କଣ ହେଲା ସତରେ?
ହଁ।
ତାହେଲେ କଣ କହିବ?
ଗୋଟିଏ ସର୍ତ୍ତରେ ମୁଁ ତମ ପ୍ରେମ ଭିକ୍ଷା ସ୍ୱୀକାର କରିବି।
ତା ମାନେ ଭଲ ପାଇବା ମଧ୍ୟରେ ସର୍ତ୍ତ ଆସିଗଲା ନା? ତାହେଲେ ଠିକ ଅଛି, ମୁଁ ଯେତେବେଳେ ଜୀବନଟି ଅଧିକା ଭଲ ପାଉଛି ସେଇଥିପାଇଁ ମଧ୍ୟ ରାଜି, କାହିଁକିନା ମୁଁ ତୁମକୁ ଭଲ ପାଉଛି। ଆଉ ତୁମେ ଯୋଉ ସର୍ତ୍ତ କହିବ ସେ ସର୍ତ୍ତ ମଧ୍ୟ ନିଶ୍ଚୟ ପୂରଣ କରିବି।
ସତରେ?
ହଁ।
ପ୍ରଥମେ ହାତରେ ହାତରେ କଥା ଦିଅ, ମୁଁ ଯାହା କହିବି ମାନିବଟି।
ନିଶ୍ଚୟ କଥା ଦେବି, ନିଶ୍ଚୟ କଥା ଦେବି ରାଜକୁମାରୀ, କାହିଁକି ନା ବିଜୟ ଥରେ କଥା ଦେଲେ ତା ଜୀବନରୁ କେବେ ଓହରି ଯାଏନି। କଥା ଦଉଛି ରାଜକୁମାରୀ, ତୁମେ ଯାହା କହିବ ମୁଁ ତୁମ କଥାରେ ରାଜି।
ତମେ ଯଦି ଆଣି ଦିଅ ପିତାଙ୍କୁ ମୋହର, ଦେବତା ହୋଇଣ ତୁମେ ମୋ ମନ ମନ୍ଦିର। କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର। ତମେ ଯଦି ଆଣି ଦିଅ ପିତାଙ୍କୁ ମୋହର, ଦେବତା ହୋଇଣ ତୁମେ ମୋ ମନ ମନ୍ଦିର। କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର, କରିବନି ପର ମତେ, କରିବନି ପର। ବାଲ୍ୟକାଳୁ ମାତୃହୀନ ଜୀବନ ମୋହର, ସେନାପତି ହାତେ ବନ୍ଧା ପିତାଜୀ ମୋହର।
ରାଜକୁମାରୀ, ଏ
କଥା ଦିଅ, କଥା ଦିଅ, କରିବ ଉଦ୍ଧାର ତାଙ୍କୁ, କରିବ ଉଦ୍ଧାର, କରିବନି ପର ମତେ, କରିବନି ପର,
ନିଶ୍ଚୟ ରାଜକୁମାରୀ,
କରିବନି ପର।
ନିଶ୍ଚୟ ମୁଁ ତୁମ କଥାରେ କେବେ ଓହରି ଯିବିନି।
ବୀର, ମୋ ହାତରେ ହାତରେ କଥା ଦିଅ, ତମେ ମୋ ପିତାଙ୍କୁ ଯେମିତି ହେଲେ ଉଦ୍ଧାର କରିବ।
ହଁ ରାଜକୁମାରୀ, ନିଶ୍ଚୟ କଥା ଦେବି ରାଜକୁମାରୀ, ନିଶ୍ଚୟ କଥା ଦେବି ରାଜକୁମାରୀ। ଫୁଲ ସିନା ଝରିଯାଏ ଝରେ ନା ମହକ, ଫୁଲ ସିନା ଝରିଯାଏ ଝରେ ନା ମହକ, ମନ ସିନା ମରିଯାଏ ମରେ ନା ବିବେକ। ମମତାର ମଧୁପୁଷ୍ପ ଫୁଟି କେବେ ଝରେ ନା। ପ୍ରେମ ଯଦି ଚିରନ୍ତନ ରାଜକୁମାରୀ ଲୋ, ଭୁଲି କେବେ ହୁଏ ନା।
ବୀର,
ରାଜକୁମାରୀ, ଏ ଦେଖ ମ, ଆମ ଦି ଜଣଙ୍କର ପ୍ରେମ ସମ୍ପର୍କକୁ ଦେଖି ଏ ବନ୍ୟର ପଶୁପକ୍ଷୀ ଗୁଡାକ କେମିତି ସାତସ୍ୱର ଗୀତ ଗାଉଛନ୍ତି।
ବୀର, ହଁ ପରା।
ଏ ତୁମେ କିଛି କହିବ?
ବୀର, ବୀର, ତମେ ଜାଣିନ ପ୍ରେମ ଋତୁ ହେଉଛି ସେଇ ବସନ୍ତ ଋତୁ।
କଣ? ବସନ୍ତ ଋତୁ?
ହଁ, ଋତୁ ଭିତରେ ସେ ରାଜା।
ହଁ,
ଆଉ ଏ ପରା ବସନ୍ତ ଋତୁ ଚାଲିଛି।
ସତରେ
ଏମିତିଆ ଦିନରେ କୋଇଲି ଗାଇବ ତ କିଏ ଗାଇବ ଯେ?
ସତରେ ରାଜକୁମାରୀ?
ସିଏ ପରା ହେଉଛନ୍ତି କାମଦୂତ।
ହଁ, କାମଦୂତ କୁହୁ କୁହୁ ତାନେ, କଲା ଭୃଙ୍ଗ ଗୁଣୁ ଗୁଣୁ ସ୍ୱନେ, ନିନାଦିତ କାନନେ ପ୍ରୀତି ଜାଗେ ମୋ ମନେ, ଆସ ସାଥୀ ମାତିବା ବିପିନେ, ଓ ଆସ ସାଥୀ ମାତିବା ବିପିନେ।
କାମଦୂତ କୁହୁ କୁହୁ ତାନେ, ମନ ମୋର ଉଡ଼ି ଉଡ଼ି ଯାଏ।
ନେ ପ୍ରୀତି ଜାଗେ ମୋ ମନେ, ଆସ ସାଥୀ ମାତିବା ବିପିନେ,
ହୋ ଆସ ସାଥୀ ମାତିବା ବିପିନେ।
ଏ ଦେଖୁନ ମ, ଏପଟକୁ ଦେଖୁନ।
ହଁ ପରା।
ଏପଟକୁ ଦେଖୁନ ରାଜକୁମାରୀ।
ଦେଖୁଛି।
ହଁ, ଦେଖ ଦେଖ, କିଛି କହିବ କି?
ନା ମ, ସେଇ ପରା ଝରଣା ବହି ଯାଉଛି କୁଳୁ କୁଳୁ ନାଦରେ, ଏଇ ହରଣକୁ କମ୍ପମାନ କରୁଛି। ହଁ ପରା।
ସତରେ?
ସତରେ।
ତାହେଲେ ଠିକ ଅଛି ରାଜକୁମାରୀ, ସମୟ ଲେଖି ଯାଇଛି, ଚାଲ ଆମେ ଏ ଜଙ୍ଗଲ ମଧ୍ୟରୁ ବାହାରି ଯିବା। ତୁମେ କିଛି କହିବ କି?
ନା।
ହଁ?
ମତେ ଖାଲି ତମ ସାଥିରେ ଯିବାର ଅଛି।
ଯିବାର ଅଛି? କିଛି କହିବ? ତାହେଲେ କୁହ। ସତରେ? ଏ କଣ ମ, ଏମିତି ରାଜି ଯାଉଛ ଯେ? କିଛି କହିବାର ଅଛି ଯଦି ଶୀଘ୍ର କହୁନ।
କହିବି।
ହଁ।
ସତରେ, ଯେ ଯାହାକୁ ଭଲ ପାଉଥାଏ ତା ମନର କଥା ସେ ଜାଣିଯାଏ।
ଭଲ ପାଉଥାଏ,
ସେଇଥିପାଇଁ ପରା ତମେ
ହଁ, ତାମାନେ ତୁମେ
ତମକୁ ନା ମୁଁ ବାହା ହେବା ପାଇଁ ଚାହୁଁଛି।
ବାହା ହେବାକୁ ଚାହଁ?
ହଁ।
ତା ଠିକ ଅଛି, ହବନି କାହିଁକି? କିନ୍ତୁ ରାଜକୁମାରୀ, ଏ ହେଉଛି ଗୋଟିଏ ନିଘଞ୍ଚ ଜଙ୍ଗଲ, ଆଖପାଖରେ ପୁଷ୍ପ ଦେଖାଯାଉନି ରାଜକୁମାରୀ। ଯଦି ଆମେ ପୁଷ୍ପ ସଂଗ୍ରହ କରିକି ମାଲ୍ୟ ତିଆରି କରିକି ବାହା ହେବା, ତାହେଲେ ଅନେକ ସମୟ ହେଇଯିବ। ତେଣୁ ଭାବୁଛି।
କଣ ଭାବୁଛ?
ମୋ ବସ୍ତ୍ରରୁ କିଛି ଭାଗ କାଢିବି।
ହଁ।
ଆଉ ତାକୁ ବସିକି ମାଲ୍ୟ ଭାବି ମୁଁ ତିଆରି କରିବି।
ଠିକ ଅଛି।
ତାକୁ ତୁମେ ମାଲ୍ୟ ଭାବି ମୋ ବେକରେ ଦେଇଦେବ, ଆଉ ସବୁଦିନ ପାଇଁ ତୁମେ ମୋର ଧର୍ମପତ୍ନୀ ହେଇଯିବ।
ସତରେ ମ?
ତୁମେ ରାଜି ତ?
ତମ ମନରେ କେତେ ଗୁଡାଏ ଉପାୟ ଅଛି କିଏ ଜାଣେ।
ସତରେ?
ହଁ।
ତାହେଲେ ତୁମେ ଏଠି ଅପେକ୍ଷା କର, ମୁଁ ସେଇଆ ହିଁ କରୁଛି। ଏ
କରୁଛି ଯେ।
ଆମ ସୁଖ ସଂସାର ଏମିତି ରହୁ, ହସ ଖୁସିରେ ଆମ ଦିନ ବିତି ଯାଉ। ପ୍ରଭୁ ଆମଠାରେ କରୁଣା କର, ଏଇ ଆମ ସୁନା ସଂସାର, ଓ ଏଇ ଆମ ସୁନା ସଂସାର, ଓ ଏଇ ଆମ ସୁନା ସଂସାର।
ମୁଁ ତମ ଭାଗ୍ୟକୁ ଆଦରିଥିଲି। ତମରି କଥାରେ ପଡ଼ି, ତମ ଉପରେ ଭରସା କରି ମୁଁ କଣ ଭୁଲ କରିଦେଇଛି? କଣ ହେଲା?
ନାଇଁ।
କାହିଁକି ଏଇନେ ମୋ ହାତରୁ ବରମାଳ ଫିଙ୍ଗିଦେଲ?
ନାଇଁ ରାଜକୁମାରୀ, ମୁଁ ଆଜି ତୁମକୁ ଏଇଥିପାଇଁ ବାହା ହଉନି କି ମୁଁ ଯୋଉ ଉଦ୍ଦେଶ୍ୟରେ ଆସିଛି ସେ ଉଦ୍ଦେଶ୍ୟ ଯାଏ ମୁଁ ସଫଳ ହେଇନି। ମୋ ବଡ଼ ଭାଇ ଆଉ ମୋ ପିତାଙ୍କୁ ମୁଁ ଖୋଜିବାକୁ ଆସିଛି। କିନ୍ତୁ ରାଜକୁମାରୀ, ଏ ତୁମର ରୂପ ଯୌବନ ଦେଖେ, ତୁମ ରୂପ ଯୌବନ ସମ୍ପୂର୍ଣ୍ଣ ପାଗଳ ହେଇ ମୁଁ ତୁମ ପଛରେ ପଡ଼ିଯାଇଛି। ଆଉ ମୋ କର୍ତ୍ତବ୍ୟକୁ ମୁଁ ଭୁଲି ଯାଇଛି। ମୁଁ ଯଦି ସତରେ ଆଜି ତୁମକୁ ବାହା ହୁଏନି ରାଜକୁମାରୀ, ତାହେଲେ ମୋ ବଡ଼ ଭାଇ ଆଉ ମୋ ପିତାଙ୍କୁ ମୁଁ ଖୋଜି ପାଇବିନି। ସବୁଦିନ ସବୁଦିନ ପାଇଁ ଏ ଭାଇଟା ଦୁନିଆ ଆଗରେ ଗୋଟେ ସାବତ ଭାଇ ହେଇ ରହିଯିବ ରାଜକୁମାରୀ।
ସେମିତି କୁହନି। ମୁଁ ଏଇନେ କଣ କରିବି?
ତୁମେ ଟିକେ ବୁଝିବା ପାଇଁ ଚେଷ୍ଟା କର ରାଜକୁମାରୀ, କାହିଁକି ନା ମୁଁ ତୁମକୁ ଯଦି ଆଜି ବାହା ହୁଏ ତାହେଲେ ତୁମକୁ ଅନେକ କଷ୍ଟ ସହିବାକୁ ପଡ଼ିବ। କିନ୍ତୁ ରାଜକୁମାରୀ, ମୁଁ ତୁମକୁ କଥା ଦେବି କି ମୁଁ ତୁମକୁ ହିଁ ବାହା ହେବି। ଜୀବନରେ ପ୍ରଥମ ଥର ପାଇଁ ଯାହାକୁ ଆଜି ଭଲ ପାଇଛି ତାକୁ ତା ଜୀବନ ସାଥୀ ନିଶ୍ଚୟ କରିବ ରାଜକୁମାରୀ। ଏ କଥା ଦେବ ବିଜୟ ତୁମକୁ। କିନ୍ତୁ ଯେ ପର୍ଯ୍ୟନ୍ତ ମୋ କର୍ତ୍ତବ୍ୟରେ ସଫଳ ହେଇ ନ ଯାଇଛି, ମୁଁ ସେ ପର୍ଯ୍ୟନ୍ତ ବାହା ହେଇପାରିବିନି। ମତେ କ୍ଷମା କରିଦିଅ ରାଜକୁମାରୀ।
ନାଇଁ, ଏମିତି କୁହନି।
ନାଇଁ ରାଜକୁମାରୀ, ନାଇଁ ରାଜକୁମାରୀ, ତୁମେ ବୁଝିବା ପରିସ୍ଥିତିରେ ନାହ କି ତୁମେ କହୁଛ ତୁମେ ମତେ ଆଜି ହିଁ ବାହା ହବ।
ସତରେ କଣ ମତେ ଛାଡ଼ିକି ଚାଲିଯିବ?
ତାହେଲେ ଠିକ ଅଛି, ତୁମେ ଯେତେବେଳେ ବୁଝିପାରୁନ ତାହେଲେ ମୋର ଶେଷ ନିଷ୍ପତ୍ତିଟା ମଧ୍ୟ ଶୁଣି ରଖ ରାଜକୁମାରୀ। ତୁମେ ଯେତେବେଳେ ତୁମ ଜିଦ୍ରେ ଅଟଳ, ତାହେଲେ ତୁମକୁ ଏ ବିଜୟକୁ ସବୁଦିନ ପାଇଁ ଭୁଲି ଯିବାକୁ ହବ ରାଜକୁମାରୀ, ଭୁଲି ଯିବାକୁ ହବ ରାଜକୁମାରୀ, ଭୁଲି ଯିବାକୁ ହବ।
ନା। ହେ ଭଗବାନ, ଏ କେମିତିଆ ଖେଳ ଖେଳୁଛ ପ୍ରଭୁ?
ନାଇଁ ରାଜକୁମାରୀ,
ମୁଁ ଯାହାକୁ ନିଜର କରିବାକୁ ଚେଷ୍ଟା କରୁଛି, ସିଏ ମୋଠୁ ଅଲଗା ହେଇଯାଉଛନ୍ତି।
ନାଇଁ ରାଜକୁମାରୀ,
ମୁଁ ଏଇନେ କଣ କରିବି?
ମତେ କ୍ଷମା କରିଦିଅ ରାଜକୁମାରୀ।
ମୋ ମୁଣ୍ଡ କଣ ଯାଉଛି, ମତେ ପାଣି ଟିକେ ଦିଅ।
ତୁମର କଣ ଅଛି ରାଜକୁମାରୀ? ତୁମେ ଏମିତି ପାଣି ପାଣି କହି ଏମିତି ଅବସ୍ଥା ହେଇଗଲା ଯେ କଣ ଅଛି? ଏ ଆଖି ଖୋଲ ରାଜକୁମାରୀ, ଆଖି ଖୋଲ ନା। ମୁଁ ଯିବି, ମୁଁ ନିଶ୍ଚୟ ଯିବି ରାଜକୁମାରୀ, ପାଣି ପାଇଯିବି। କିନ୍ତୁ ତୁମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, କାହିଁକି ନା ଆଖପାଖରେ ଝରଣା କିମ୍ବା ପୁଷ୍କରିଣୀ ଦେଖାଯାଉନି। ତୁମେ ଯଦି ଏମିତି ପରିସ୍ଥିତି ରହିବ, ମୁଁ କଣ ତୁମକୁ ଛାଡ଼ିକି ଯାଇପାରିବି? ଏ ଆଖି ଖୋଲ ରାଜକୁମାରୀ, ମୁଁ ତୁମକୁ ଛାଡ଼ି ଜମାରୁ କୁଆଡ଼େ ଯିବିନି। ମୋ ଉପରେ ଭରସା ରଖ, ମୋ ଭଲ ପାଇବା ଉପରେ ଭରସା ରଖ ରାଜକୁମାରୀ। ଦେଖ, ମୁଁ ତୁମକୁ ଏଇ ବୃକ୍ଷ ଛାଇ ତଳେ ଛାଡ଼ିଯିବି। ଯେ ପର୍ଯ୍ୟନ୍ତ ମୁଁ ତୁମ ପାଇଁ ଜଳ ନେଇକି ନଆସିଛି, ତୁମେ ଏହି ଜାଗା ଛାଡ଼ି କୁଆଡ଼େ ଯିବନି। ଆଖି ଖୋଲ ରାଜକୁମାରୀ, ଆଖି ଖୋଲ ନା। ଆଖି ଖୋଲିକି ମୋ ସାଙ୍ଗରେ କଥା ହୁଅ ରାଜକୁମାରୀ, ମୋ ସାଙ୍ଗରେ କଥା ହୁଅ। ବାହ ବାହ ଜଗତର ନାଥ ଜଗନ୍ନାଥ, ତୁମ ପାଖରେ ବିଜୟଟା ହାତ ଯୋଡ଼ି ସତରେ ଦଣ୍ଡବତ କରି ରହିପାରୁନି। ପରୀକ୍ଷା କରୁଛ ନା?
ମତେ ବାରମ୍ବାର ପରୀକ୍ଷାର ସମ୍ମୁଖୀନ କରାଉଛ ନା, କୋଉ ଭୁଲ ପାଇଁ ଦଣ୍ଡ ଦଉଛ ଠାକୁରେ? ସେପଟେ ମୋ ବଡ ଭାଇ ଆଉ ମୋ ପିତା, ଏପଟେ ରାଜକୁମାରୀ ମଣିକର୍ଣ୍ଣିକା। ମୁଁ କୁଆଡ଼େ ଯିବି, କଣ କରିବି? ମୁଁ ଯିବି, ଯେ ମୋ ପାଖରେ ଅଛନ୍ତି ମୁଁ ତାଙ୍କ ପାଇଁ ନିଶ୍ଚୟ ଯିବି। ହେ ମା ଜଙ୍ଗଲର ବଣଦେବୀ, ମୁଁ ରାଜକୁମାର ବିଜୟ ଏ ନିଘଞ୍ଚ ଜଙ୍ଗଲ ମଧ୍ୟରେ ମୁଁ ମୋ ମଣିକର୍ଣ୍ଣିକାକୁ ଏକା କରି ଜଳ ପାଇଁ ଯାଉଛି। ଯେ ପର୍ଯ୍ୟନ୍ତ ମୁଁ ତାଙ୍କ ପାଇଁ ଜଳ ନେଇକି ଆସିଛି, ତାଙ୍କର କୌଣସି ଅସୁବିଧା ନ ହୁଏ, ଏତିକି ପ୍ରାର୍ଥନା କରିଛି ବିଜୟ। ଏ ବିଜୟର ପ୍ରାର୍ଥନାକୁ ତୁମକୁ ସ୍ୱୀକାର କରିବାକୁ ହବ ଠାକୁରାଣୀ, ସ୍ୱୀକାର କରିବାକୁ ହବ, ହବ, ହବ।
ଭାଙ୍ଗିଗଲେ ଆଇନାଟି ଅଶୁଭ ପାଲଟି ଯାଏ। ଦେଖୁ ଦେଖୁ ଜୀବନଟା ଦେହଠୁ ଦୂରେଇ ଯାଏ। ଭାଙ୍ଗିଗଲେ ଆଇନାଟି ଅଶୁଭ ପାଲଟି ଯାଏ। ଦେଖୁ ଦେଖୁ ଜୀବନଟା ଦେହଠୁ ଦୂରେଇ ଯାଏ। କାହିଁକି ଦୂର ବାଟ ଚାଲିବାକୁ ହବ, ବାଟ ଘାଟ ଦିଶୁନାହିଁ, ବୁଡ଼ି ଯାଏ ବେଲ। କାହିଁକି ଦୂର ବାଟ ବୁଡ଼ିବାକୁ ହେବ, ବାଟ ଘାଟ ଦିଶୁନାହିଁ, ବୁଡ଼ି ଯାଏ ବେଲ। ସରୁ ନାହିଁ ବାଟ, ସରୁ ନାହିଁ ବାଟ, ରାତି ସରୁନି। ହାତୀ ନାହିଁ ଘୋଡ଼ା ନାହିଁ, ନିଜର ବୋଲି ଏଠି କେହି ନାହିଁ। ହାତୀ ନାହିଁ କି ଘୋଡ଼ା ନାହିଁ, ନିଜର ବୋଲି ଏଠି କେହି ନାହିଁ। ହାତୀ ନାହିଁ କି ଘୋଡ଼ା ନାହିଁ, ନିଜର ବୋଲି ଏଠି କେହି ନାହିଁ। ହାତୀ ନାହିଁ କି ଘୋଡ଼ା ନାହିଁ, ନିଜର ବୋଲି ଏଠି କେହି ନାହିଁ। ହାତୀ ନାହିଁ କି ଘୋଡ଼ା ନାହିଁ, ନିଜର ବୋଲି ଏଠି କେହି ନାହିଁ। ହାତୀ ନାହିଁ କି ଘୋଡ଼ା ନାହିଁ, ନିଜର ବୋଲି ଏଠି କେହି ନାହିଁ। ହାତୀ ନାହିଁ କି ଘୋଡ଼ା ନାହିଁ, ନିଜର ବୋଲି ଏଠି କେହି ନାହିଁ।
ବୁଲି ବୁଲି ଅଜୟ ଯେ ନିରାଶ ହୋଇଲା, ମୃଗ ହରିଣ ବରାହ କାହିଁ ନ ମିଳିଲା। ଦୁଃଖ ମନେ ଯେ ଫେରିଯାନ୍ତି ଶବର ସଦନେ। ଯାଉ ଯାଉ ପଥେ ଏକ ନାରୀକୁ ଦେଖିଲେ, ମୁହଁ ମାଡ଼ି ବସି ଅଛି ବୃକ୍ଷ ଛାଇ ତଲେ। କି ନିମନ୍ତେ ଏକା ହୋଇ ରହିଛି ବନସ୍ତେ? ହେ ସୁନ୍ଦରୀ, ଏକା ହୋଇ ଘୋର କାନନେ କେମନ୍ତେ ବସିଅଛ, କହ ତଥ୍ୟ ବାଣୀ।
କିଏ କିଏ ଆପଣ?
କି ଆଶ୍ଚର୍ଯ୍ୟ କଥା, ଏ ମୋ ମଣିକର୍ଣ୍ଣିକା ବୋଧେ। ହଁ, ଏ ମୋ ମଣିକର୍ଣ୍ଣିକା।
ମଣିକର୍ଣ୍ଣିକା?
ହଁ।
ଆପଣ କିଏ ଆଜ୍ଞା? କିଏ ଆପଣ କହୁଛନ୍ତି ନା କଣ?
ଆରେ ରାଜକୁମାରୀ, ମତେ କଣ ଚିହ୍ନି ପାରୁନ?
ମୁଁ
ମୁଁ ତୁମର ଅଜୟ ରାଜକୁମାରୀ।
ଅଜୟ?
ହଁ ରାଜକୁମାରୀ।
କାହିଁକି ମିଛ କହୁଛନ୍ତି ଶବର ବାବୁ?
ଯାହାକୁ ତୁମେ ଇତିପୂର୍ବେ ବରଣ କରିଥିଲ, ମତେ ଥରେ ଚିହ୍ନିବାକୁ ଚେଷ୍ଟା କର ରାଜକୁମାରୀ। ଆରେ ଆସ, ମୋ ପାଖକୁ ଚାଲି ଆସ ରାଜକୁମାରୀ। ସତରେ ମୁଁ ତୁମର ଅଜୟ ରାଜକୁମାରୀ।
ନା, ମୁଁ କେମିତି ବିଶ୍ୱାସ କରିବି ଯେ? ନାଇଁ।
ଆରେ ସତରେ ରାଜକୁମାରୀ, ମତେ ଥରେ ଚିହ୍ନିବାକୁ ଚେଷ୍ଟା କର, ମୁଁ ତୁମର ଅଜୟ ରାଜକୁମାରୀ। ଆରେ ଆସ ମୋ ପାଖକୁ ଚାଲି ଆସ।
କହିଲି ପରା ନାଇଁ।
ଆରେ କହିଲି ପରା ଆସ।
ନା, କୁଆଡ଼େ ଗଲେ ସିଏ? କୁଆଡ଼େ ଗଲ ତମେ? ଦେଖନ୍ତୁ, ଆପଣ ଜଣେ ଶବର, ମୋ ମନର ମଣିଷ ତ। ନା, ମୁଁ ଦେବିନି।
କଣ ଚାଲିଛି? ନାଇଁ, ସବୁ କଣ ଚାଲିଛି? ରାଜକୁମାରୀ, ତୁମେ ଚରଣେ ତୃଷା ନିବାରଣ କର। ରେ ମୂର୍ଖ ଶବର, ଅବଳା ଦୁର୍ବଳ ଦେଖି କରୁଅଛି ବଳାତ୍କାର, ଲଜ୍ଜା ନାହିଁ ରେ ମୁଖରେ ତୋହର।
ଏ ଭାଇ, ତୁମେ ଆସି ହଠାତ୍ ଗୋଇଠା ମାରିବା ଉଦ୍ଦେଶ୍ୟ କଣ? ତୁମେ କିଏ?
ମୁଁ ହେଉଛି ରାଜ୍ୟ ରାଜକୁମାର, ଆଉ ବର୍ତ୍ତମାନ ଏ ମଣିକର୍ଣ୍ଣିକା ହେଉଛନ୍ତି ମୋର ଆଶ୍ରୟ।
କିନ୍ତୁ ଯୁବକ, ବୃଦ୍ଧ ବାକ୍ୟ ନ କହନ୍ତୁ ମତେ। ଏ ମଣିକର୍ଣ୍ଣିକା ହଉଛି ମୋ ସ୍ତ୍ରୀ, ତୁ ଏଠୁ ଚାଲିଯା।
କଣ କହୁଛୁ? ନାଇଁ ବେ ନାଇଁ, ଏ ରାଜକୁମାରୀ ମଣିକର୍ଣ୍ଣିକା ହେଉଛି ମୋ ସ୍ତ୍ରୀ ବେ ମୋ ସ୍ତ୍ରୀ, ତୋର ଚାଲିଯା।
ନହେଲେ କଣ କରିବୁ?
ନହେଲେ କଣ କରିବି ଦେଖିବୁ। ଆରେ ଚୋରା ଶବର, ଇଏ ତ କାମ ତୋର। ଆରେ ଚୋରା ଶବର, ଏକାକିନୀ ଦେଖି ଏ ନାରୀ ଜଣଙ୍କୁ, ଏକାକିନୀ ଦେଖି ଏ ନାରୀ ଜଣଙ୍କୁ ସ୍ତ୍ରୀ ବୋଲି କରୁଛୁ ବଳାତ୍କାର। ଆରେ ଚୋରା ଶବର, ଏଡ଼େ ତ କାମ ତୋର। ଆରେ ଚୋରା ଶବର। ଭଲ ଗତି ଥିଲେ ତୋହର, ମୋ ପାଖରୁ ହେଇ ଯା ଦୂରରେ ଚୋରା ଶବର।
ଆଚ୍ଛା।
ନହିଲେ ତୋହର ପରିତ୍ରାଣ ନାହିଁ, ନହିଲେ ତୋହର ପରିତ୍ରାଣ ନାହିଁ। ଖଡ଼ଗରେ ତୋର କାଟିବି ଶିର। ଆରେ ଚୋରା ଶବର, ଏଡ଼େ ତ କାମ ତୋର। ଆରେ ଚୋରା ଶବର। ଏ ମୂର୍ଖ, ଜାଣିଲି ତୁ ବ୍ୟାଘ୍ର ନୁହେଁ କି ତୁ ଶବର ମଧ୍ୟ ନୁହେଁ, ତୁ ହେଉଛୁ ଗୋଟେ ଛଦ୍ମବେଶୀ, ସେଇ ସେନାପତିର ଗୁପ୍ତଚର ହେଇଥିବୁ। ଆଜି ଯେତେବେଳେ ପଡ଼ିଛୁ ହାବୁଡ଼େ, ନିଶ୍ଚୟ ତୋର ପ୍ରାଣ ଯିବ।
ରେ ମେଣ୍ଠର ବାଲକ, ମୁଁ ତତେ କିଛି କହୁନି ବୋଲି ବଡ଼ି ବଡ଼ି କଥା କହୁଛୁ।
ଆଚ୍ଛା,
ତାହେଲେ ଉଠା ଅସ୍ତ୍ର, ଦେଖିବା କାର କେତେ ଶକ୍ତି ଅଛି।
ବେଶ, ଉଠା ଅସ୍ତ୍ର, ତାହେଲେ ଦେଖିବା କାହାର କେତେ ଶକ୍ତି ଅଛି।
ଠିକ ଅଛି।
ଆଗେ ଆ, ଦେଖିବା ତୋର ଶକ୍ତି କେତେ।
ରେ ମେଣ୍ଠର ବାଲକ, ବଡ଼ି ବଡ଼ି କଥା କହୁଥିଲୁ, ଦେଖିଲୁ ତ ମୋର ପରାକ୍ରମ। ଏ ହଉଛି ତ ଅନ୍ତିମ ସମୟ, ସୁମରଣ କର।
ତୋର ଇଷ୍ଟ ଦେବତାକୁ ସେ ଆସି ତତେ ମୋ ହସ୍ତରୁ ରକ୍ଷା କରିବ।
ଭାଇ ଅଜୟ, ମତେ ରକ୍ଷା କର ଭାଇ ଅଜୟ। ତୁମେ କୋଉଠି ଭାଇ ଅଜୟ? ମତେ ସେ ଜୀବନ ମାରିଦେବ ଭାଇ ଅଜୟ। ଭାଇ ଅଜୟ, ମତେ ରକ୍ଷା କର ଭାଇ ଅଜୟ। ଭାଇ ଅଜୟ, ଭାଇ ଅଜୟ।
ଓ, କି ଆଶ୍ଚର୍ଯ୍ୟ କଥା! ଏ ମୋ ଭାଇ ବିଜୟ ନୁହେଁ ତ? ତଥାପି ତାକୁ ଭଲ ଭାବରେ ପଚାରି ଦେଖେ। ଆରେ ଭାଇ, ତୁ ଯେଉଁ ଅଜୟ ଅଜୟ ବୋଲି ଚିତ୍କାର କରୁଛୁ, ସେ ଅଜୟ ପୁଣି କିଏ ଏବଂ ସେ କେଉଁ ରାଜ୍ୟର ଭାଇ, ତୁମେ କହିପାରିବ କି ଭାଇ?
ଏସବୁ କଣ ହେଇଗଲା? ମୁଁ ପୁଣି ପରାସ୍ତ ହେଇଗଲି, ଆଉ ଇଏ ପଚାରୁଛନ୍ତି ସେ ଅଜୟ କିଏ? ତୁମେ ଜାଣିବ କି ମୁଁ ଯୋଉ ଅଜୟ ଅଜୟ ବୋଲି ଚିତ୍କାର କରୁଥିଲି, ସେ ଅଜୟ କିଏ? ଶୁଣିବ, ସେ କଣ ଏ ଦୁନିଆରେ ଅଛନ୍ତି ଯେ ମୁଁ ତାଙ୍କୁ ଯେତେ ଡାକିଲେ ସେ କଣ ମୋ ଡାକ ଶୁଣିବେ? ସେ ପରା ଆରପାଲିକୁ ଚାଲି ଯାଇଛନ୍ତି। କିନ୍ତୁ ଯେତେବେଳେ ମୋ ଉପରେ ଥିବା ସେଇ ଅସ୍ତ୍ରଟାକୁ ତୁମେ ଫୋପାଡ଼ି ଦେଇ ପଚାରୁଛ, ମତେ ମାରିବାକୁ ଯାଇ ମୋ ଜୀବନ ରକ୍ଷା କରି ମତେ ପଚାରୁଛ ସେ ଅଜୟ କିଏ? ଶୁଣିବ, ମୁଁ ସବୁ ଗୋଟି ଗୋଟି କରି କହିବି, ଶୁଣିବ ନା ତୁମେ?
ହଁ ଭାଇ, ମୁଁ ଶୁଣିବାକୁ ଚାହେଁ ଭାଇ।
ତାହେଲେ ଶୁଣ ଭାଇ।
ତାହେଲେ କୁହ ଭାଇ।
ଶୁଣ ବାରେ ମହ ରାଉତର ଭାଇ ଶବର, ଶୁଣ ପରେ ମୋହ ରାଉତର, ଶୁଣ ବାରେ ମୋହ ରାଉତର ଭାଇ ଶବର, ଶୁଣ ବାରେ ମୋହ ରାଉତର। ଜୟନ୍ତପୁର ରାଜନ ଦିବ୍ୟ ଜ୍ୟୋତିଙ୍କ ନନ୍ଦନ, ଜୟନ୍ତପୁର ରାଜନ ଦିବ୍ୟ ଜ୍ୟୋତିଙ୍କ ନନ୍ଦନ, ଅଜୟ ନାମ ଅଟେ ତାଙ୍କର ଭାଇ ଶବର, ଅଜୟ ନାମ ଅଟେ ତାଙ୍କର, ଅଜୟ ନାମ ଅଟେ ତାଙ୍କର ଭାଇ ଶବର, ଅଜୟ ନାମ ଅଟେ ତାଙ୍କର। ତାହେଲେ ଶୁଣିଲ ତ ଭାଇ, ଶୁଣିଲ ତ ରାଜକୁମାରୀ, ମୁଁ ଯୋଉ ଅଜୟ ଅଜୟ ବୋଲି ଚିତ୍କାର କରୁଛି ସେ ଅଜୟ କିଏ? ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜୟନ୍ତପୁର ରାଜା ଦିବ୍ୟ ଜ୍ୟୋତିଙ୍କର ଜ୍ୟେଷ୍ଠ ରାଜରତ୍ନ ଅଜୟ। ତାଙ୍କରି ନାଇଁ ଅଜୟ, ତାଙ୍କରି ନାଇଁ ଅଜୟ।
ତାହେଲେ ତୋ ନାମ ହଉଛି ବିଜୟ?
କଣ କହିଲ ତୁମେ?
ତୋ ନାମ ହଉଛି ବିଜୟ?
ହଁ, ମୋ ନାମ ବିଜୟ। ହେଲେ ଆପଣ ମୋ ନାମ ବିଜୟ ବୋଲି ଜାଣିଲେ କେମିତି? ହଁ, ପ୍ରକୃତରେ ମୁଁ ହେଉଛି ସେଇ ଜୟନ୍ତପୁର ରାଜା ରାଜା ଦିବ୍ୟଜ୍ୟୋତିଙ୍କର କନିଷ୍ଠ ରାଜନନ୍ଦନ। ମୁଁ ହଉଛି ସେଇ ହତଭାଗା ଅଜୟର ସାନ ଭାଇ ବିଜୟ। କିନ୍ତୁ କିଏ ତୁମେ? ମୋ ନାମ ବିଜୟ ବୋଲି ଆପଣ ଜାଣିତେ କେବେ? କୁହ ଭାଇ, ପ୍ରକୃତ କଣ ମୋ ବଡ଼ ଭାଇକୁ ତୁମେ ଦେଖିଛ? କୁହ ଶବର ଭାଇ, ମୋ ବଡ଼ ଭାଇ କୋଉଠି ଅଛନ୍ତି ତୁମେ ଜାଣିଛ ତାକୁ? କୁହ ଭାଇ, କିଏ ତୁମେ ଭାଇ? କିଏ ତୁମେ? ମୋ ବଡ଼ ଭାଇକୁ କେମିତି ଜାଣିଲ? କୁହ ଭାଇ, କିଏ ତୁମେ? ମୋତେ ବିଜୟ ବୋଲି କେମିତି କହିଲ? କୁହ ଭାଇ, କିଏ ତୁମେ? ମୁଁ ପ୍ରକୃତ ସେ ବିଜୟ। କୁହ ଭାଇ, କିଏ ତୁମେ? କୁହ ଭାଇ।
ତାହେଲେ ଶୁଣ ଭାଇ।
ହଁ ଭାଇ।
ମୁଁ କିଏ?
ହଁ ଭାଇ, କିଏ ତୁମେ?
ମୁଁ ହଉଛି ତୋର ସେଇ ହତଭାଗା ଭାଇ
ହତଭାଗା ଭାଇ
ଅଜୟ।
ନା।
ଜୀବନ ଗୋଟାଏ ଖେଳ ଘର, ପର ନୁହେଁ ତୋର, ପର ନୁହେଁ ତୋ ଆପଣାର। ଜୀବନ ଗୋଟାଏ ଖେଳ ଘର, ପର ନୁହେଁ ତୋ ଆପଣାର।
କିନ୍ତୁ ଭାଇ।
ହଁ ଭାଇ।
ମୁଁ ଗୋଟିଏ କଥା ତ ଏପର୍ଯ୍ୟନ୍ତ ବୁଝିପାରିଲିନି।
କି କଥା ଭାଇ?
ତୁମେ ତ ଜଣେ ରାଜପୁତ୍ର ନା?
ହଁ।
କିନ୍ତୁ କାହିଁକି ତୁମେ ଏମିତି ଶବର ବେଶ ଧାରଣ କରୁଛ ଆଉ ରାଜ୍ୟକୁ ନ ଯାଇକି ଏମିତି ଜଙ୍ଗଲରେ ଏଇ ଶବର ପଲ୍ଲୀ ରହିବାର ମାନେଟା ମୁଁ କିଛି ବୁଝିପାରିଲିନି ଭାଇ।
ତାହେଲେ ଶୁଣ ଭାଇ, ମୁଁ ଆଉ କୁବୁଦ୍ଧି ମାମୁଁ ଦେଶ ଭ୍ରମଣ କରୁଥିବା ସମୟରେ ଗୋଟିଏ ବୃକ୍ଷ ମୂଳରେ ଶୟନ କଲୁ।
ଏ କଥା ତ ମାମୁଁ କହିଥିଲା। ବୃକ୍ଷ ମୂଳରେ ଶୟନ ଏ କଥା।
ମୁଁ ଶୋଇଥିବା ସମୟରେ କୁବୁଦ୍ଧି ମାମୁଁ ମତେ ହତ୍ୟା କରିବାକୁ ଉଦ୍ୟମ କଲା ଭାଇ।
ଶୋଇଥିବା ସମୟରେ କଣ କହୁଛ ଭାଇ?
ହଁ ଭାଇ ହଁ। ତାପରେ ତାପରେ ଶବର ଶବର ଦେଖି ମତେ ରକ୍ଷା କଲେ ଭାଇ।
ତାପରେ?
ସେଇ ଦିନ ଠାରୁ ମୁଁ ଶବର ପୁଅ ହୋଇ ରହିଯାଇଛି ରେ ଭାଇ ବିଜୟ, ରହିଯାଇଛି।
ତାମାନେ ମାମୁଁଟା ମତେ ମିଛ କହିଗଲା କି ତୋ ବଡ଼ ଭାଇକୁ ଜଙ୍ଗଲରେ ବାଘ ନେଇଯାଇଛି?
ନା ଭାଇ ନା।
ତାମାନେ ସେ ତୁମକୁ ଜୀବନ ମାରିଦେବା ପାଇଁ ଚେଷ୍ଟା କରି ମତେ କହିଛି ତୋ ବଡ଼ ଭାଇକୁ ଜଙ୍ଗଲ ବାଘ ନେଇଯାଇଛି ବୋଲି।
ହଁ ଭାଇ ହଁ।
ଦେଖିବ ଭାଇ, ଯୋଉଦିନ ମୁଁ ରାଜ୍ୟକୁ ଯିବି ନା, ସେ ମାମୁଁର ଏମିତି ହିସାବ କିତାବ କରିବି ଯେ ତା ପିଣ୍ଡରେ ପ୍ରାଣ ଥିବା ଯାଏ ତା ଭଣଜାର ହିସାବ କିତାବକୁ ତା ଜୀବନରୁ କେବେ ଭୁଲି ପାରିବନି। କିନ୍ତୁ ଭାଇ, ମୁଁ ତ ଜଣେ ଦୋଷୀ ନା, ମୁଁ ଅପରାଧ କରିଛି। ମୋ ବଡ଼ ଭାଇକୁ ମୁଁ ଗୋଇଠା ମାରିଛି, ତାଙ୍କୁ କେତେ ଯେ କଟୁ କଥା କହିଛି, ଆଉ ଶେଷରେ ମୋ ଦେବତା ଭଳି ଭାଇ ଉପରେ ମୋ ଅସ୍ତ୍ର ଉତ୍ତୋଳନଟା କରିଦେଇଛି। ମୁଁ କ୍ଷମା ପାଇବାର ଯୋଗ୍ୟ ନୁହେଁ, ମୁଁ ଦୋଷୀ, ମତେ ଦଣ୍ଡ ଦିଆଯାଉ। ମୋ ବଡ଼ ଭାଇ ପ୍ରତି ମୁଁ ଅନ୍ୟାୟ କରିଛି, ମତେ ଦଣ୍ଡ ଦିଆଯାଉ ବଡ଼ ଭାଇ। କିନ୍ତୁ ସତ କହିବାକୁ ଗଲେ ମୁଁ ତୁମକୁ ଖୋଜିବାକୁ ଆସିଥିଲି। ଏ ଜଙ୍ଗଲ ସାରା ବୁଲି ବୁଲି ଖୋଜି ଖୋଜି ନ ପାଇକି ମୁଁ କେତେବେଳେ ଯେ କୋଉ ଭୁଲ କରୁଛି ମୁଁ ନିଜେ ମଧ୍ୟ ଜାଣିପାରୁନି। ମୁଁ ଚିହ୍ନିବାରେ ଭୁଲ କରିଦେଇଛି, ମତେ କଣ ତୁମେ କ୍ଷମା କରିଦେବନି ବଡ଼ ଭାଇ? ଏ ସାନ ଭାଇର ମୁଣ୍ଡରେ ହାତ ରଖି ତାକୁ ତୁମେ ଯଶସ୍ୱୀ କହି ଆଶୀର୍ବାଦ କରିବନି? ଏ ସ୍ନେହ କାଙ୍ଗାଲ ଭାଇଟାକୁ ତୁମ ହୃଦୟରେ ଜାଗା ଦେବନି ବଡ଼ ଭାଇ? ମତେ ବାପ ହୋଇ ପୁଅର ସ୍ନେହ ଦେବନି ବଡ଼ ଭାଇ? ସାଙ୍ଗ ହେଇ ଗୋଟିଏ ସାଙ୍ଗର ସ୍ନେହ ଦେବନି ବଡ଼ ଭାଇ? ମୁଁ ଭୁଲ କରିଛି, ମତେ କ୍ଷମା କରିଦିଅ। ମୁଁ ତୁମ ପାଖରେ ହାତ ଯୋଡୁଛି ବଡ଼ ଭାଇ, ମୁହଁ ଫେରାଅନି। ଯଦି ମୁହଁ ଫେରେଇ ନେବ ତାହେଲେ ବଞ୍ଚିବି କାହା ପାଇଁ ବଡ଼ ଭାଇ? ମତେ କ୍ଷମା କରିଦିଅ ବଡ଼ ଭାଇ, ମତେ ତୁମେ କ୍ଷମା କରିଦିଅ।
ଆଉ ମତେ କଣ କ୍ଷମା କରିବନି?
ଆରେ ପାଗଳ, ତୁ ହଉଛୁ ମୋର ଭରତ ପରି ଭାଇ। ତୁ ଯଦି ରାଜ୍ୟ ଲୋଭ କରିଥିଲେ ମତେ କଣ ଖୋଜିବାକୁ ଆସିଥାନ୍ତୁ? ମୁଁ ତତେ କ୍ଷମା କରିଦେଇଛି ରେ ଭାଇ ବିଜୟ, ସମ୍ପୂର୍ଣ୍ଣ ଭାବରେ କ୍ଷମା କରିଦେଇଛି।
ହେ ଭଗବାନ, ମୋ ବଡ଼ ଭାଇ ତ ମତେ କ୍ଷମା କରିଦେଲେ, କିନ୍ତୁ ଯାହାଙ୍କୁ ଏତେ ଜୋର ଜବରଦସ୍ତ କରି ପ୍ରେମ ହାସଲ କଲି ତାଙ୍କୁ କଣ କ୍ଷମା ମାଗିବିନି? ମୁଁ ମାଗିବି, ମୁଁ ନିଶ୍ଚୟ କ୍ଷମା ମାଗିବି। ଏଇ ରାଜକୁମାରୀ ମଣିକର୍ଣ୍ଣିକା ଭେସାଲା ରାଜକୁମାରୀ ମଣିକର୍ଣ୍ଣିକା କହିବି କାହିଁକି? ଏଥର ତ କହିବି ସିଧା ଭାଉଜ ବୋଲିକି। ସମ୍ପର୍କରେ ଇଏ ହେଉଛନ୍ତି ମୋ ବଡ଼ ଭାଉଜ, ମୋ ମା ସମ। ମୋ ମା କଣ ମତେ କ୍ଷମା କରିଦେବନି? ଦେଖ ଭାଉଜ, ଆମେ ଯୋଉ ଭୁଲ କରିଛେ, ମୋ ବଡ଼ ଭାଇ ତ ମତେ କ୍ଷମା କରିଦେଇଛନ୍ତି। ଆମେ ନ ଚିହ୍ନିକି ଭୁଲ କରିଗଲେ, ତେଣୁ ମୋ ବଡ଼ ଭାଇଙ୍କ ପାଦ ଧରି ମୁଣ୍ଡିଆ ମାରି ତାଙ୍କୁ କ୍ଷମା ମାଗିନିଅ। ସେ ତୁମକୁ ନିଶ୍ଚୟ କ୍ଷମା କରିଦେବେ ଭାଉଜ, ନିଶ୍ଚୟ କ୍ଷମା କରିଦେବେ।
ହେଇ, ତମେ କଣ ମତେ କ୍ଷମା କରିବନି? ମୁଁ ତମରି ଅପେକ୍ଷା କରିପାରିବି, କିନ୍ତୁ ଆଉ କେତେ ଦିନ ଅପେକ୍ଷା କରିଥାନ୍ତି ଯେ ପରିସ୍ଥିତି ଏମିତି ହବାକୁ ଯାଉଥିଲା। ତମ ଭାଇ ଆସି ମତେ ରକ୍ଷା କରିଥିଲେ। ମୁଁ ଟିକେ ସ୍ୱାର୍ଥପର ହେଇଗଲି ମ। ଏ ଧନ, ମୋ ଉପରେ ଟିକେ ଅନାଅ ମ। ହେ, ତମେ କଣ ମତେ କ୍ଷମା କରିବନି?
ରାଜକୁମାରୀ, ଏଥିରେ ତୁମର କୌଣସି ଭୁଲ ନାହିଁ। ଏହା ହେଉଛି ଆମ ଭାଗ୍ୟର ଖେଳ। ମୁଁ ତୁମକୁ କ୍ଷମା କରିଦେଇଛି ଲୋ, କ୍ଷମା କରିଦେଇଛି।
ସତରେ?
ହଁ ରାଜକୁମାରୀ। ଆରେ ଭାଇ ବିଜୟ, ଆରେ ଭାଇ ବିଜୟ, ତାହେଲେ ଠିକ ଅଛି ଭାଇ, ଚାଲ ଆମ ରାଜ୍ୟକୁ ଚାଲିଯିବା ଭାଇ।
ତାହେଲେ ଠିକ ଅଛି, କିନ୍ତୁ ଭାଇ ତା ପୂର୍ବରୁ ମୁଁ ଗୋଟେ କଥା ଭୁଲିବା ଯାଇଛି। ଜାଣିଛ ଭାଇ, ତୁମ ମରିଯିବା କଥା ଶୁଣି ମାମୁଁ ମାଙ୍କର ଏମିତି ଷଡ଼ଯନ୍ତ୍ରର ଶିକାର ହେଲେ ଆମ ପିତା, ଆଉ ସେ କୁଆଡ଼େ ପାଗଳ ହେଇ ଚାଲି ଯାଇଛନ୍ତି। ବଡ଼ ଭାଇ, ପାଗଳ ହେଇ କୁଆଡ଼େ ଚାଲି ଯାଇଛନ୍ତି।
ଆରେ ଭାଇ ବିଜୟ, ଏ ତୁ କଣ କହୁଛୁ ଭାଇ?
ହଁ ଭାଇ ହଁ, ଚାଲ ଭାଇ, ସର୍ବପ୍ରଥମେ ଆମେ ତାଙ୍କୁ ଖୋଜିବା, ତାଙ୍କୁ ବାହାର କରିବା, ତାପରେ ଆମ ରାଜ୍ୟକୁ ଚାଲିଯିବା ବଡ଼ ଭାଇ।
ଠିକ ଅଛି ଭାଇ, ତାହେଲେ ଯିବା।
ତାହେଲେ ଯିବା ବଡ଼ ଭାଇ, ତାହେଲେ ଯିବା ଭାଉଜ।
ଆରେ ଭାଇ ବିଜୟ, ଏ ପାଗଳଟା କିଏ ଆଉ ଏଠି କଣ କରୁଛି ଭାଇ?
ବାବା, ତୁମେ ଜଙ୍ଗଲ ମଧ୍ୟରେ କଣ କରୁଛ?
ଭାଇ ଭାଇ ଭିତରେ ଯୁଦ୍ଧ, ଭାଇ ଭାଇ ଭିତରେ ଅଘୋର କଳହ।
ବାବା, ଏଇଟା ଗୋଟିଏ ନିଘଞ୍ଚ ଜଙ୍ଗଲ, ଏଠି କେତେ ଯେ ବାଘ ଭାଲୁ। ଦେଖ, ଆମେ ଏ ଜଙ୍ଗଲ ଛାଡ଼ି ଚାଲି ଯାଉଛୁ, ଚାଲ ଆମ ସହିତ ଚାଲି ଆସ, କାହିଁକି ନା ଜଙ୍ଗଲର କୋଉ ବାଘ ଭାଲୁ ଆବୁଡ଼ ପଡ଼ିଗଲେ।
ସମସ୍ତେ ମରିବେ। ଘୋର କଳିକାଳ, ଘୋର କଳିକାଳ, କେହି ବଞ୍ଚିବେନି, ଗୋଟି ଗୋଟି କରି ସମସ୍ତେ ମରିଯିବେ।
ମୁଁ କଣ କହୁଛି ବୁଝିପାରୁ? ତୁମେ ସବୁ କଣ କହି ଯାଉଛ?
ବାଘ ଦେଖିଛୁ?
ବାଘ
ମଣିଷ ଦେଖିଲେ ଡରୁଛି ଆ ବାଳକଟା।
ହେଲେ ବାବା, ତୁମେ ଏତେ ଅଯଥାରେ ଏତେ କଷ୍ଟ ଭୋଗୁଛ କାହିଁକି ବାବା? ତୁମେ ତୁମ ଘରକୁ ଚାଲି ଯାଉନା କାହିଁକି ବାବା?
ଏ ବାବୁ, ଏଇ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି,
ନିଜର ବୋଲି କେହି ନାହାନ୍ତି?
କେହି ନାହାନ୍ତି ରେ ବାବୁ, କେହି ବି ନାହାନ୍ତି। ମତେ କିଏ ଖୋଜିବ?
ତାପରେ ତୁମେ କଣ ଜଙ୍ଗଲ ସାରା ବୁଲିବ? କେହି ତ ଜଣେ ଥିବେ ନା, ତୁମେ ତାଙ୍କ ପାଖକୁ ମନେ ପକେଇ ଚାଲି ଯାଉନା କାହିଁକି?
ବାଛୁରୀ ଖେଳୁଛି, ହେଲେ ତା ମା ତା ପାଖରେ ନାହିଁ। କଣ ଖାଇ ବଞ୍ଚିବ ସେ ବାଛୁରୀ? କେମିତି ବଞ୍ଚିବ ସେ ବାଛୁରିଆ? ବଡ ବଡ ପଥର ଗୁଡାକ ଉପରୁ ତଳକୁ ଖସୁଛନ୍ତି, ପୁଣି ଛୋଟ ଛୋଟ ପଥର ଗୁଡାକ ତଳୁ ଉପରକୁ ଚଢୁଛନ୍ତି। ଯୁଧିଷ୍ଠିର ମହାରାଜ କହିଗଲେ, ଭୀମସେନରେ ଠିକ ଏଇ ଦୃଶ୍ୟଟା କଳି ଯୁଗରେ ହିଁ ଦେଖିବାକୁ ମିଳିବ। ମିଳୁଛି ନା? ମା ଛାଡି ପଳଉଛି ଝିଅକୁ, ବାପା ଛାଡି ପଳଉଛି ପୁଅକୁ। ଏ ବାବୁ, ଏ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି।
କେହି ନାହାନ୍ତି? ଥରୁଟିଏ ମନେ ପକାଅ, ଆଉ ମନେ ପକେଇକି ତାଙ୍କ ପାଖକୁ ଚାଲି ଯାଉନ କାହିଁକି? କେହି ତ ଜଣେ ଥିବେ ନା।
ହଁ ବାବା, କେହି ବି ନାହାନ୍ତି ରେ ବାବୁ, କେହି ବି ନାହାନ୍ତି।
କେହି ଜଣେ ଥିବେ ବାବା, ତୁମେ ମନେ ପକାଅ ତାଙ୍କୁ, ଆଉ ତାଙ୍କ ପାଖକୁ ଚାଲି ଯାଉନ କାହିଁକି?
ଜଣେ ଲୋକ ଅଛି,
ଜଣେ ଲୋକ ଅଛି?
ସେ ମରିଛି ନା ବଞ୍ଚିଛି ସେ କଥା ତ କହିପାରିବିନି।
ତାହେଲେ ତୁମେ ତାଙ୍କ ପାଖକୁ ଯାଉନ। ସେ କଥା ମଧ୍ୟ କହିପାରିବନି?
ଯଦି ବଞ୍ଚିଛି ମାନେ ସେ ମତେ ନିଶ୍ଚୟ ଖୋଜି ବାହାର କରିବ।
ନିଶ୍ଚୟ ଖୋଜି ବାହାର କରିବ।
ଆଉ ସେ
ସେ ପୁଣି କିଏ? ସେ ପୁଣି କିଏ ତୁମର?
ଆଉ ସେ ହଉଛି, ସେ ହଉଛି ମୋର ଅଜୟ।
ସେ ତୁମର କିଏ କି?
ଆରେ ଭାଇ, ଏଇ ତ ଆମ ପିତା ବୋଧେ ଭାଇ।
ହଁ ଭାଇ ହଁ, କାହିଁକି ନା ସେ ଅଜୟ ବୋଲି ଚିତ୍କାର କରୁଛନ୍ତି, ଆଉ ମାମୁଁ କହୁଛି ତୋ ପିତାଟା ପାଗଳ କରି ଯାଇଛି। ଆଉ ଯୋଉ କଥା ଗୁଡାକ ଆମକୁ ପିଲାଦିନେ କହିକି ଶୁଆଇ ଦଉଥିଲେ, ବର୍ତ୍ତମାନ ମଧ୍ୟ ସେ କଥା କହୁଛନ୍ତି।
ହଁ ଭାଇ, ତୁ ଠିକ କହୁଛୁ।
ଆଉ ତାଙ୍କ ସ୍ୱର ମତେ ଚିହ୍ନା ସ୍ୱର ଲାଗୁଛି, ତାମାନେ ଇଏ ଆମ ପିତା ନା?
ହଁ ଭାଇ, ପିତା, ମୁଁ ତୁମର ଅଜୟ ପିତା, ମତେ ଥରେ ଚିହ୍ନିବାକୁ ଚେଷ୍ଟା କର ପିତା।
ପିତା, ତୁମର ବିଜୟ ପିତା, ମୁଁ ତୁମର ବିଜୟ, ମତେ ଥରେ ପିତା, ମୁଁ ତୁମର ବିଜୟ ପିତା, ମୁଁ ତୁମର ବିଜୟ, ଆମେ ତୁମର ସେ ଅଜୟ ବୁଝୁ, ମୁଁ ତୁମର ଅଜୟ ପିତା, ଆମେ ତୁମର ଅଜୟ ବୁଝୁ ପିତା। ତୁମେ ଠିକ ଅଛ ନା? ତୁମର କିଛି ହେଇନି ତ? ତୁମେ ଠିକ ଅଛ? କଣ କରୁଛ? ତମେ ଚିହ୍ନି ପାରୁଛ? ଭଲରେ ମନେ ପଡୁଛି? ମତେ ଚିହ୍ନି ପାରୁଛ? ମୋ ବଡ ଭାଇକୁ ଚିହ୍ନି ପାରୁଛ? ତୁମେ ଚିହ୍ନି ପାରୁଛ ନା?
ତୁ ହଉଛୁ ମୋର ଅଜୟ।
ହଁ ପିତା, ମୁଁ ତୁମର ଅଜୟ ପିତା।
ଆଉ ତୁ ହଉଛୁ ମୋର ବିଜୟ।
ହଁ ପିତା।
ପିତା ବୋଲି ଡାକରେ।
ପିତା।
ଆଉ ଥରେ ଡାକ।
ପିତା।
ଆଉ ଥରେ ଡାକ।
ପିତା।
ଆଉ ଥରେ ଡାକ।
ପିତା।
ଡାକ, ଡାକ ରେ ବିଜୟ।
ପିତା।
ଡାକ, ଡାକ।
ପିତା। ପିତା, ଏସବୁ କେମିତି ଘଟିଗଲା ପିତା? ଏସବୁ କେମିତି ଘଟିଗଲା?
ମୁଁ ଯୋଉ ଅନ୍ଧକୂପରେ ଭାସି ଯାଇଥିଲି ସେ କଥାଟା ଶୁଣିବ?
ଶୁଣିବାକୁ ଚାହେଁ ପିତା।
ଏବେ ସମୟଟା ଟିକେ କହୁଛି। ଶୁଣ ଅଜୟ ବିଜୟ, ଶୁଣ ଅଜୟ ବିଜୟ, କହୁଅଛି ବାପ ବିଷୟ। ବାପ ଶୁଣି ହୋଇବ ଅଥୟ ଅଜୟ ରେ ବିଜୟ ରେ, ଅଜୟ ରେ ବିଜୟ ରେ।
ବ୍ୟସ୍ତତାରେ ମୁଁ କହିବା ଭୁଲି ଯାଇଥିଲି। ସେ ହେଉଛନ୍ତି ମଣିପୁର ରାଜାଙ୍କର ଏକମାତ୍ର ଅଲିଅଳ କନ୍ୟା। ହଁ ପିତା, ତାଙ୍କରି ନାଁ ହେଉଛି ମଣିକର୍ଣ୍ଣିକା।
ନାଟା ମଣିକର୍ଣ୍ଣିକା, ସୁନ୍ଦରୀ ନାଟା।
ହଁ ପିତା, ଇତିପୂର୍ବରୁ ସେ ମୋ ବଡ଼ ଭାଇକୁ ବାହା ହେଇସାରିଛନ୍ତି। ହଁ ପିତା, ସିଏ ହେଲେ ମୋ ବଡ଼ ଭାଉଜ ଆଉ ତୁମର କୁଲବଧୂ ପିତା।
ଏ ମା, ମା,
ପିତା,
ଆଜି ଦିନଠୁ ତୁ ହଉଛୁ ମୋ ମା। ଆରେ ମତେ ଜନ୍ମ ନଦେଲେ ତୁ ମୋ ମା। ଆଜି ଦିନଠାରୁ ଏଇ ବଂଶର ମାନ ସମ୍ମାନ ପରମ୍ପରା ଅଭିଜାତ ହଉଛି ତୋରି ହାତ ମୁଠାରେ। ପାରିବୁ ନା ମା? ପାରିବୁ?
ନିଶ୍ଚୟ ପାରିବି ପିତା।
ବିଜୟ, ସେ ବିଶ୍ୱାସଘାତକ କୁମୁଦିଟା କଣ ମତେ ମିଛ କହିଗଲା?
ପିତା, ହଁ ପିତା, ସେ ମିଛ କହିଯାଇଛି।
କଣ ଖାଇଛି ବୋଲି ସେ ମତେ ଭଣ୍ଡେଇ ଚାଲିଗଲା।
ମତେ ମଧ୍ୟ କଥା କହିଛି ପିତା।
ଏ ମାଟାକୁ ମୋ ସାଙ୍ଗ ଆସ କହୁଛି, ରାଜ୍ୟକୁ କହି ସେମାନଙ୍କୁ ଏମିତି ଶାସ୍ତି ଆସ କହୁଛି, ଆସ।
ନିଶ୍ଚୟ ପିତା। ଠିକ ଅଛି ପିତା, ଚାଲ ଯିବା ପିତା, ସେମାନଙ୍କୁ ଆମେ ଉଚିତ ଶାସ୍ତି ଦେବା। ଯିବା ପିତା। ଏ ବାବୁ କୁମୁଥି, ତୋ ଭଣଜା ଆସୁଛି ବାବୁ, ଅପେକ୍ଷା କର। ତୋ ଭଣଜା ଆସିବା ପର୍ଯ୍ୟନ୍ତ ଅପେକ୍ଷା କର।
ଏ କୁମୁଥି, ମୋ ପୁଅ କାଇଁ ଫେରିଲାନି?
ଅପା, ଆରେ ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ କହିଲୁ? ଆରେ ସେ ଖୋଜିବାକୁ ଯାଇଛି ସତ, ହେଲେ ଅପା ଗୋଟେ କଥା ବୁଝିଲୁ, ସେ ଖୋଜିବାକୁ ଯାଇଛି ସତ, କିନ୍ତୁ ସେ ଆଉ ଫେରିପାରିବନି। ହେଲେ ଗୋଟେ କଥା ପା, ମୁଁ ଏ ଜନ୍ତୁ କରି ରହିଲିଣି, ମତେ ବେଶୀ ଦିନ ହେଇଗଲାଣି। ବିଜୟଟା ଫେରି ଆସିବ, ତୁ ରାସ୍ତା ପାଖକୁ କରେଇଦେବୁ, ନହେଲେ ତୁ ମତେ ଖବର ଦେଇଦେବୁ, ମୁଁ ଚାଲି ଆସିବି।
ମୁଁ ଏକା ରାଜା କରିବି?
ହଁ, କାହିଁକି ତମର ମନ କଣ କେମିତି ଲାଗୁଛି?
ନା ନା, ମୁଁ କରିପାରିବିନି।
ମୁଁ କହିଲି ଅପା, ତୁ ସେମିତି ବ୍ୟସ୍ତ ହନା, ବିଜୟଟା ଫେରି ଆସିବ, ତାକୁ ରାଜା ଫାଜା କରିଦେବୁ, ନହେଲେ ତୁ ମତେ ଖବର ଦେଇଦେବୁ, ମୁଁ ଚାଲି ଆସିବି।
ଏ କୁମୁଥି, ଭୂତ।
ହଁ, ମୁଁ ଯାଉଛି। ନାଇଁ ନାଇଁ, ମତେ কোনো କାମ ଧନ୍ଦା, ମୁଁ ଯାଉଛି। କୋଉଟା ଭୂତ? ତୋର ବାପା ଭୂତ ହେଇଥିବ, ତୋର 14 ପୁରୁଷ ଭୂତ ହେଇଥିବ। ଇଏ ଭୂତ ନୁହନ୍ତି, ଇଏ ହେଉଛନ୍ତି ମୋର ସେ ବଡ଼ ପିଲା। ଭଲ ଦେଖ, ଆଖି ମାଟି ଦେଖ, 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 ଦେଖ। ଆରେ ଅଜୟ, ଆରେ ତତେ ପରା ସେଇ ମଣିପୁର ଜଙ୍ଗଲରେ ବାଘ ଖାଇ ଦେଇଥିଲା। ବାଘ ଖାଇ ନଥିଲା ମାମୁଁ, ତୁ ହିଁ ତାକୁ ନିଜେ ଖାଇ ଯାଇଥିଲୁ। କିନ୍ତୁ ବୁଢା ଲୋକଟା ପାଟିରେ ଦାନ୍ତ ନାହିଁ, ଇଏ କଣ ମଣିଷ ମାଂସ ଚୋବେଇ ପାରିବ? ତୁ ଗୋଟେ ବଡ଼ ମଣିଷ ହେଇଯାନ୍ତୁ କିମ୍ବା ଜଙ୍ଗଲରେ ଗୋଟେ ବାଘ ହେଇଥାନ୍ତୁ, ମଣିଷ ମାଂସ ନିଶ୍ଚୟ ଚୋବେଇ ପାରିଥାନ୍ତୁ। ତୁ ତ ଗୋଟେ ବୁଢା ଲୋକ, ପାଟିରେ ଦାନ୍ତ ନାହିଁ। ହଁ, ଦେଖୁନୁ ଭଲ କରି, ବାଘ ଖାଇଥିଲୁ, ତୁ ହିଁ ତାକୁ ନିଜେ ଖାଇଯାଇଛୁ। ଭଲ କରି ଦେଖ।
ଏ ଅଜୟ, ଆରେ ବାପା ଅଜୟ,
ଓ, ପ୍ରେମ ତ ଯେମିତି ଉଛୁଳି ପଡୁଛି। ଆଉ କାଇଁ କାଇଁ ସେଦିନ ତ ପ୍ରେମ ନଥିଲା। ହଁ, ଯୋଉଦିନ ମୋ ବଡ ଭାଇକୁ ଜୀବନରେ ମାରିବା ପାଇଁ ଭାଇ ଭଉଣୀ ମିଶି ଗୋଟେ ଚକ୍ରାନ୍ତ କଲ, ଆଜି ଯେତେବେଳେ ପାଖରେ ପାଇଯାଉଛି ଭାଇ ତାକୁ, ଓ ଯେମିତି ଗଦ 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 ହିଙ୍କାର କରୁଛନ୍ତି।
ଏ ବିଜୟ,
ଚୁପ୍, ଏକଦମ ଚୁପ୍। କୋଉ ଅଧିକାର ବିଜୟ ଅଜୟ ବୋଲି ସମ୍ବୋଧନ କରୁଛୁ? ସେ ବିଜୟ ଅଜୟ ସମ୍ବୋଧନଟା ତୁ ହରାଇ ସାରିଛୁ। ତୁ ମା ନୁହେଁ, ତୁ ଗୋଟେ ଡାହାଣୀ। ତୁ ମା ନୁହେଁ, ଜଣେ କଳଙ୍କିନୀ, ଗୋଟେ ଡାହାଣୀ। ଅଜୟ ବିଜୟ ବୋଲି ସମ୍ବୋଧନ କର।
ଏ ବାପା ଅଜୟ, ଅଜୟ ରେ, ବିଜୟ ଆସିଲା, ତୁ ତ ଆସିଲୁ, ତୋ ବାପା ଗଲେ କୁଆଡ଼େ?
ଅଜୟ ବିଜୟ ଯେତେବେଳେ ଆସିଯାଇଛନ୍ତି, ତା ପିତା ମଧ୍ୟ ନିଶ୍ଚୟ ଆସିବେ। ଏଇ ଦେଖୁନୁ କି ଅବସ୍ଥା କରୁছে ମୋ ପିତାଙ୍କର। ଭଲ କି ଦେଖ। ହଁ।
ମହାରାଣୀ ସୁପ୍ରଭାଙ୍କର ଜୟ, ମହାରାଣୀ ସୁପ୍ରଭାଙ୍କର ଜୟ ହେଉ।
ଯୋଜନା ଖୋଲିବ ଜଣା ପଡୁଛି। ଏ ନାଗୁଣୀ, ତା ପିତାଟା ମୁଁ ଆସିଯାଇଛି। ଭଲ ସ୍ତ୍ରୀଟା ସତୀ ସାବିତ୍ରୀ ତ, ତା ପିତାଟା ମୁଁ ଆସିଯାଇଛି। ହେଲେ ଜଣେ ସ୍ତ୍ରୀର କର୍ତ୍ତବ୍ୟ ହେଉଛି ସ୍ୱାମୀର ରକ୍ଷଣାବେକ୍ଷଣ କରିବା କଥା, ଅଥଚ ତୁ କଣ କରୁଛୁ ଭାଇ? ତୋ ସ୍ୱାମୀ କୋଉଠି ରହିଲା, କଣ ଖାଇଲା, କେମିତି ଥିଲା, କଣ ଚିନ୍ତା କରୁଛୁ?
ସ୍ୱାମୀ, ମୋର ଭୁଲ ହେଇଯାଇଛି।
ହଁ, ଭୁଲ ହବନି କାହିଁକି? ସତୀ ସାବିତ୍ରୀଟା।
ଏ କୁବୁଦ୍ଧି କଥାରେ ପଡ଼ି ମୋର ଭୁଲ ହେଇଯାଇଛି ସ୍ୱାମୀ, ମତେ କ୍ଷମା କରି।
ଛି ଛି ରେ ଲମ୍ପଟି ନାରୀ, ମୁହଁ ଦେଖାଇ ଯାଉଛୁ ଛି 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 ରେ ଲମ୍ପଟି ନାରୀ। ଏ ନାଗୁଣୀ, ଭାଇ ଭଉଣୀ ମିଶିଲ ଦେଲ ବହୁତ ପସନ୍ଦ। ଉଠ କହୁଛି, ଉଠିବୁନି ଶଳା। ଭାଇ ଭଉଣୀ ମିଶିଲ ଦେଲ ବହୁତ ପସନ୍ଦ, ଏଥର ତୁମ ରକ୍ଷା ନାହିଁ କହେ ଭୟକୁ ଧାଇଁ। ଛି ଛି ରେ, ଛି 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 ରେ ଲମ୍ପଟି ନାରୀ। ଏ ନାଗୁଣୀ, ଏଇ ଦେଶର ସ୍ତ୍ରୀ ସୀତା ସ୍ୱାମୀଙ୍କ ପାଇଁ ସ୍ୱାମୀଙ୍କ ସାଥିରେ 14 ବର୍ଷ ବନବାସ। ଏଇ ଦେଶର ସ୍ତ୍ରୀ ସାବିତ୍ରୀ ସ୍ୱାମୀଙ୍କ ପାଇଁ ଯମରାଜାଙ୍କ ସହିତ ପ୍ରତିବାଦ କରି ସ୍ୱାମୀଙ୍କ ଜୀବନ ପରିତ୍ୟାଗ। ଏଇ ଦେଶର ସ୍ତ୍ରୀ ସତ୍ୟା ସ୍ୱାମୀଙ୍କ ପାଇଁ ପର ଘରେ କ୍ରୀତଦାସୀ ହୋଇ ସ୍ୱାମୀଙ୍କୁ ଋଣମୁକ୍ତ କରିଥିଲେ। ଆଉ ତୁ ଯୋଉ ଭଳିଆ ସ୍ତ୍ରୀ, ହଁ, କୁମ୍ଭୀର କାନ୍ଦଣା କାନ୍ଦିବୁ, ତୋ ଭାଇ କାନ୍ଦିବ, ତୁ କାନ୍ଦିବୁ, ଶଳା ମରିବ। ବିଜୟ,
ଅସଲ ସ୍ୱାମୀଟା ଦେଖୁନାହାନ୍ତି କେମିତି ଖୁଣ୍ଟରେ ଛିଡ଼ା ହେଇଛି। ଏଇଟା ହଉଛି ଅସଲ ସ୍ୱାମୀ।
ଆହା, ଭଲ ମଣିଷ। ମୋ ଶାଳକ କେଡ଼େ ସୁନ୍ଦର ଦେଖାଯାଉଛି। ମୋ ପାଇଁ କେତେ ଭଲ କାମ କରିଛୁ ରେ ଧନ, ମୋ ରାଜ୍ୟ ପାଇଁ କେତେ ଭଲ କାମ କରିଛୁ। ତୁ ଭଣଜା ମାନଙ୍କ ପାଇଁ କେତେ ସୁନ୍ଦର କାମ ଗୁଡ଼ାକ କରିଛୁ, ତତେ କଣ ଭୁଲି ହବ? ଜୀବନ ସାରା ବି ଭୁଲିବିନି ତତେ। ହଁ, ତ ଯେମିତି ଗୁଣ ରୂପ ଆ ଗୋଇଠା ଖାଇ ମୋ ସର୍ବନାଶ କରିଦେଲା, ମୋ ସୁନା ଘରଟାକୁ ଚୁରମାର କରିଦେଇଥିଲା।
ରାଜା ଦିବ୍ୟ ଜ୍ୟୋତି ରାଜା ବଜେଇଦେବି ବାଜା, ଲାଗିବ ଭାରି ମଜା, ଖାଇବ ଲୁଣୁ ଖଜା ଗଣେଶ ମହାପ୍ରଭୁଙ୍କର।
ଶଳା ଭାଇ ଭଉଣୀ ଯଦି ପଳେଇବାକୁ ଚେଷ୍ଟା କରିବ, ସିଧା ବିଜୟ, ସତରେ ଯଦି ତୁ ମୋ ପୁଅ ହେଇଥିବୁ, ସତରେ ତୁ ଯଦି ମୋ ଔରସରୁ ଜନ୍ମ ହେଇଥିବୁ, ଆଜି ତୋ ମାକୁ ତୋ ମାମୁକୁ ଭଲ ହିସାବରେ ଟିକେ ବୁଝେଇବୁ ଧନ, ପାରିବୁ? ହଁ।
କଣ କି ମାମୁଁ, ଘରୁ ବାହାରି ଗଲେ ଲୋକ କହିଯାଇଥିଲି, ଯୋଉଦିନ ଏ ଘଟଣା ପୁରା ସତ୍ୟ ସତ୍ୟ ପାଇବି, ସେଦିନ ତମ ଦୁହିଁଙ୍କର ହିସାବ କିତାବ ବରାବର କରିବି। ଆଉ ପୁଣି ପିତାଙ୍କ ଆଦେଶ ପାଇଛି। ପିତା ଧର୍ମ, ପିତା ସତ୍ୟ, ପିତା ହିଁ ପରମ ପୂଜ୍ୟ। ପିତର ପ୍ରୀତିମପନ୍ନେ ପ୍ରୀତୟಂ ସର୍ବଦେବତା।
ଯାଏ ବନବାସ ଯାଇଥିଲେ। ସେ ଯୁଗର ବିଶିକେଶନ ଯେ ତାଙ୍କ ପିତାଙ୍କ ଆଦେଶରେ ତା ମାଂସକୁ ଟୁକୁଡ଼ା ଟୁକୁଡ଼ା କରି କାଟି ବ୍ରାହ୍ମଣକୁ ଭୋଜନ କରିଦେଇଥିଲେ। ମୁଁ ମଧ୍ୟ ପିତୃଭକ୍ତ, ମୁଁ ପିତାଙ୍କ ଆଦେଶ ପାଇଛି, ବାଦ ଯିବି କେମିତି? ତେଣୁ ଉଚିତ ଶାସ୍ତି ଦେବି। ହେ ଜନତା ଜନାର୍ଦ୍ଦନ, ମୁଁ ରାଜକୁମାର ବିଜୟ, ରାଜା ଦିବ୍ୟଜ୍ୟୋତିଙ୍କର ମୁଁ କନିଷ୍ଠ ରାଜନନ୍ଦନ। ମୁଁ ପିତାଙ୍କ ଆଦେଶରେ ମୁଁ ଯଦି ମୋ ମା ଆଉ ମାମୁଁ ଏମାନଙ୍କୁ ଯଦି ମାଡ଼ ମାରିକି କୌଣସି ଭୁଲ କରେ, ଆପଣଙ୍କ ଦୃଷ୍ଟି ଲାଗି ଯଦି ଏ ବିଜୟଟା ଜଘନ୍ୟ ଅପରାଧ କରୁଛି, ତାହେଲେ ସମସ୍ତେ ବିଜୟକୁ ସେଇ ଅବୁଝା ବିଜୟ ବୋଲି କ୍ଷମା କରିଦେବେ। ସମସ୍ତଙ୍କୁ ହାତ ଯୋଡ଼ି ବିଜୟ ନେଇ କହୁଛି, ସମସ୍ତେ ବିଜୟ ଦୋଷକୁ ଧରିବେନି, ସମସ୍ତେ ମତେ କ୍ଷମା କରିଦେବେ, କ୍ଷମା କରିଦେବେ, କ୍ଷମା କରିଦେବେ ସମସ୍ତେ। ଲଜ୍ଜା ନାହିଁ କି ତୁମର? ଲଜ୍ଜା ନାହିଁ କି ତୁମର? ଅତ୍ୟାଚାର ଅତ୍ୟାଚାର ମନ କ୍ରୋଧ ହୁଅ ଦୂର, ଲଜ୍ଜା ନାହିଁ କି ତୁମର? ଜାଣିଛ ମାମୁଁ, ବିଶ୍ୱାସଘାତକ ଥିଲେ ପ୍ରମାଦ ପଡେ ରାଜ୍ୟରେ। ଏ ପର ଲୋକଙ୍କୁ ଖଡ୍ଗ ଧରି କାଟିବି ତା ଶିର, ଲଜ୍ଜା ନାହିଁ କି ତୁମର?
ବିଜୟ, ଦେଖ ବାପା, ମୁଁ ଯାହାହେଲେ ତୋର ମାମୁଁ, ଯାହା ଭୁଲ କଲି କଲି, ମୁଁ ଆଣିକି କେବେ ବି ଭୁଲ କରିବିନି। ଯାହାହେଲେ ମୁଁ ତ
ବିଜୟ, ଆଦେଶ ଦେଉଛି ମୁହିରେ ପୁତ୍ର ବିଜୟ, ମୁଖେ କାଳି ବୋଳିଆକୁ ନଗରୁ ତଡ଼ି ଦିଅ। ଯାହା ପାଇଁ ଆମ୍ବର ହୋଇଲା ଏତେ ସରି, ଚିରକାଳ ସେ ମୋହର ଅଟଇ ବୈରୀ। ସର୍ପକୁ ଯେ ଦୁଗ୍ଧ ଦେଇ ଘରେ ରଖିଥିବ, ଅକ୍ଷୟ ପୂଜାରୀ ବୋଲେ ଦଂଶନ କରିବ। ବିଜୟ, ବିଶ୍ୱାସଘାତକ କୁବୁଦ୍ଧିକୁ ମୋ ରାଜ୍ୟରୁ ବାହାର କରିଦେ।
ପିତା, ଠିକ ଅଛି ପିତା।
ଆରେ ଏହାର ମୁଖ ଦେଖିଲେ ମତେ
ହେ ଜୟନ୍ତପୁରର ଜନପ୍ରଜା, ଇଏ ହେଉଛି ମାମୁଙ୍କ ବୁଦ୍ଧି, ୟାକୁ ଆମେ ରାଜ୍ୟରୁ ବାହାର କରିଦେଉଛୁ। ଇଏ ଆମ ଘରେ ଚୂନ କାଲି ବୋଲା ହେଇଛି। ଯଦି କୌଣସି ହୃଦୟ ବ୍ୟକ୍ତି ଯଦି ଦେଖନ୍ତି ୟାକୁ ଆସିରେ ରାସ୍ତା ଯଦି ଚଳପ୍ରଚଳ କରେ, ତାହେଲେ ୟାକୁ ଟେକା ମାରି ଟେକା ମାରି ଏ ରାଜ୍ୟରୁ ଘୋଷାରି ଘୋଷାରି ଗୋଡ଼େ ଗୋଡ଼େ ମାରିବେ। ଇଏ ହେଉଛି ସେ ମାମୁଁ, ୟାକୁ ଦେଖ, ଭଲ ଦେଖ, ୟାକୁ ଆମେ ରାଜ୍ୟରୁ ବାହାର।
ଅଜୟ,
ହଁ ପିତା।
ମୁଁ ତତେ ଆଜି ରାଜ୍ୟ ସିଂହାସନ ଅର୍ପଣ କରି ମୁଁ ଟିକେ ଶାନ୍ତିରେ ଟିକେ ବିଶ୍ରାମ କରିବି ରେ ଧନ।
ନା ପିତା ନା, କାହିଁକି ନା ମୋ ଭାଇ ବିଜୟ ଏ ଜୟନ୍ତପୁର ରାଜା ହେଲେ ମୁଁ ମନେ ମନେ ଗର୍ବ ଅନୁଭବ କରିବି ପିତା।
ଇଏ ତୁମେ କଣ କହୁଛ ଭାଇ?
ହଁ ଭାଇ।
ଆପଣ ଥାଉ ଥାଉ ମତେ ପୁଣି ରାଜ୍ୟ ସିଂହାସନ ଅଭିଷିକ୍ତ କରିବାକୁ ଚାହୁଁଛ? ନାଇଁ ଭାଇ ନା, ଆପଣ ହେଉଛନ୍ତି ପ୍ରକୃତରେ ଏ ରାଜ୍ୟ ସିଂହାସନର ଅଧିକାରୀ। ମୋ ବଡ଼ ଭାଇ ପ୍ରକୃତରେ ଏ ରାଜ୍ୟର ଅଧିକାରୀ, ତେଣୁ ପ୍ରକୃତରେ ସେ ହିଁ ଏ ରାଜ୍ୟ ରାଜା। ତେଣୁ ଭାଇ, ମତେ ରାଜ୍ୟ ସିଂହାସନ ଅଭିଷିକ୍ତ ହେବା ପାଇଁ ଜମାରୁ କହନା ପିତା।
ହେ ବିଜୟ, ପିଲାଟାକୁ ଯେତେ ବୁଝେଇଲା ପରେ ପିଲାଟା କିଛି ବୁଝିଲାନି।
ପିତା,
ତୁ ରାଜା ହେଇଯା।
ହଁ ରେ ଭାଇ, ପିତା ଠିକ କହୁଛନ୍ତି।
ଆରେ ତୁ ରାଜା ହେଇଯା।
କଣ କହୁଛ ପିତା?
ଆରେ ରାଜା ଦିବ୍ୟଜ୍ୟୋତି, ମୁଁ ତ ପିତା କହୁଛି।
ଶେଷରେ ଆପଣ ମଧ୍ୟ ମୋ ବଡ଼ ଭାଇଙ୍କ କଥାରେ ଏକମତ ହେଇଗଲେ।
ପିଲାଟାକୁ ଏତେ ବୁଝେଇଲା ପରେ କିଛି ବୁଝିଲାନି। ତୁ ରାଜା ହେଇଯା।
ଠିକ ଅଛି, ଆପଣ ହେଉଛନ୍ତି ମୋର ସେଇ ଚଲତି ପ୍ରତିମା ଠାକୁର। ଯେତେବେଳେ ଆପଣ କହୁଛନ୍ତି ବିଜୟ ତୁ ରାଜ୍ୟ ସିଂହାସନରେ ଅଭିଷିକ୍ତ ହେଇଯା, ତାହେଲେ ମୋ ପିତାଙ୍କ ଆଦେଶକୁ କେମିତି ଅବଜ୍ଞା କରିବି?
ଆରେ ମୁଁ ଜାଣିଛି। ଆରେ ତୋ ମାଟା ସିନା ଗୋଟେ ଅଳକ୍ଷଣେ, ତୁ ହଉଛୁ ମୋର ସୁନା ମୁଣ୍ଡାଟା।
ପିତା।
ପିତା କଥା ମାନିବୁନି?
ନିଶ୍ଚୟ ରଖିବି ପିତା।
ହେ ସତୀ ସମାଜ, ଜନତା ଜନାର୍ଦ୍ଦନ ଶ୍ରୋତା ବନ୍ଧୁ, ଆଜି ମୋ ଜ୍ୟେଷ୍ଠ ପୁତ୍ର ଅଜୟ ତଥା ମୋ କୁଳବଧୂ ମଣିକର୍ଣ୍ଣିକାର କଥା ମାନି ମୁଁ ଆଜି ମୋର କନିଷ୍ଠ ପୁତ୍ରକୁ ରାଜ୍ୟ ସିଂହାସନ ଅର୍ପଣ କରୁଛି। ବିଜୟ ହେଉଛି ମୋର ଛୋଟିଆ ପିଲାଟା। ରାଜ୍ୟ ସମ୍ଭାଳିବାରେ ଯଦି କୌଣସି ଭୁଲ କରିଦିଏ, ମୁଁ ଆପଣଙ୍କ ପାଖରେ କ୍ଷମା ଭିକ୍ଷା ମାଗୁଛି। ତାକୁ କ୍ଷମା କରିଦେବେ, କ୍ଷମା କରିଦେବେ, କ୍ଷମା କରିଦେବେ। ପୁତ୍ର ବଧୂ କଥା ଶୁଣି ହରଷେ ରାଜନ, ପୁତ୍ର ବଧୂ କଥା ଶୁଣି ହରଷେ ରାଜନ, ବିଜୟକୁ ନେଇ ରାଜ୍ୟ କଲେ ସମର୍ପଣ ଯେ ମୋ ଦୁଃଖୀ ସିଂହାସନେ ବସି ବାପ କର ତୁ ଶାସନରେ ମୋ ଦୁଃଖୀ। ମହାରାଜା ବିଜୟଙ୍କର, ମହାରାଜା ବିଜୟଙ୍କର, ମହାରାଜା ବିଜୟଙ୍କର। ହେ ବିଜୟ, ମୋର ପରି ରାଜକୁ ଶାସନ କରିବୁ, ମୋର ପରି ରାଜକୁ ଶାସନ କରିବୁ, ନ୍ୟାୟ ବୁଝି ପ୍ରଜାଙ୍କୁ ଦଣ୍ଡିବୁ ଯେ ମୋ ଗଳା ସୁଖରେ ରଖିଥିବୁ ପ୍ରଜାଙ୍କୁ ତୋହରରେ ମୋ ଗଳା। ମହାରାଜା ବିଜୟଙ୍କର। ଶାରଳାଙ୍କ ଦୟାରୁ ଯେ ନିଜ ମନେ ଭାବି, ଶାରଳାଙ୍କ ଦୟାରୁ ଯେ ନିଜ ମନେ ଭାବେ, ନାଟ୍ୟ ରଚନା କଲେ ସେ ଅକ୍ଷୟ କବି ଯେ ଭେଜି ପଦ। ଜୁନାଗଡ଼ ସ୍ଥିତରେ ଯେ ଗ୍ରାମ ତାଙ୍କର ଯେ ଭେଜି ପଦ।
ହେ ଜନତା ଜନାର୍ଦ୍ଦନ, ଇଏ ହେଉଛି ମହାକାଳେଶ୍ୱର ସାଂସ୍କୃତିକ ଅନୁଷ୍ଠାନ ଯମୁନାବାହାଲର କ୍ଷୁଦ୍ର ନାଟକ ମାମୁଁ ଭାଙ୍ଗିଦେଲା।
ସୁନା ସଂସାର, ସେନାପତିର କୂଟ ଚକ୍ରାନ୍ତ, ଶେଷରେ ଦେଖିଲେ ଭାଇ ଭାଇର ଯୁଦ୍ଧ। ଏଇ ନାଟକକୁ ଆମେ ଏଇଠି ସମାପ୍ତ କରି ଶୁଭ ବିଦାୟ ନେଉଛୁ। ଯଦି କିଛି ଆମର ଭୁଲ ଥାଏ, ତାହେଲେ ମହାକାଳେଶ୍ୱର ସାଂସ୍କୃତିକ ଅନୁଷ୍ଠାନର ସମସ୍ତ ଛୋଟ ବଡ଼ କଳାକାରକୁ ଆପଣମାନଙ୍କ ସେଇ ବିଶାଳ ହୃଦୟରୁ କ୍ଷମା କରିଦେବେ, କ୍ଷମା କରିଦେବେ, କ୍ଷମା କରିଦେବେ। ଜୟ ଭାରତ, ଜୟ କଳାହାଣ୍ଡି, ଜୟ ଯମୁନାବାହାଲ।
କଳାହାଣ୍ଡି ମାଟିର ରାମଚନ୍ଦ୍ର ବାହାଲ, ଜୁନାଗଡ଼ ଆମ ସହର। କଳାହାଣ୍ଡି ମାଟିର ରାମଚନ୍ଦ୍ର ବାହାଲ, ଚିଚିଗୁଡ଼ା ଆମ ସହର। ମାମୁଁ ଭାଙ୍ଗିଦେଲା ସୁନା ସଂସାର, ମାମୁଁ ଭାଙ୍ଗିଦେଲା ସୁନା ସଂସାର। କଳାହାଣ୍ଡି ମାଟିର ରାମଚନ୍ଦ୍ର ବାହାଲ, ଜୁନାଗଡ଼ ଆମ ସହର। କଳାହାଣ୍ଡି ମାଟିର ରାମଚନ୍ଦ୍ର ବାହାଲ,